ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ଆମେ ଯାହାଙ୍କୁ ଅତିଥି ଭାବରେ ପାଇଛୁ ଏଇ ଦୁର୍ଗା ପୂଜାର ଅବସରରେ, ଏଇ ଯେଉଁ ନବଦିନାତ୍ମକ ଯାତ୍ରା ଚାଲିଛି, ଏଇ ଯାତ୍ରା ଭିତରେ ଆମେ ଯାହାଙ୍କୁ ପାଇଛୁ, ଆପଣ ତାଙ୍କୁ ବହୁବାର ଦେଖିଛନ୍ତି ସମ୍ବାଦ ପାଠିକା ଭାବରେ, ତାଙ୍କ ଲେଖାକୁ ପଢ଼ିଛନ୍ତି ଏବଂ ତାଙ୍କର ଅନେକ ଜଣ ଛାତ୍ରଛାତ୍ରୀ ଆଜି ଟେଲିଭିଜନରେ ଦେଖୁଥିବେ ଯେତେବେଳେ କହିବେ ଆମ ମ୍ୟାଡ଼ାମ୍ ବସିଛନ୍ତି।
ମାନେ ପିଲାଠୁ ନେଇ ବୁଢ଼ା ପର୍ଯ୍ୟନ୍ତ 5 ମିନିଟ୍ର ଖବର ହଉ ବା ଅଧଘଣ୍ଟାର ଖବର ହଉ, ଯେତେବେଳେ ଦୂରଦର୍ଶନରେ ଯେତେବେଳେ ଆମେ ସମସ୍ତେ ସମ୍ବାଦକୁ ଗୋଟେ ଅପେକ୍ଷା କରୁଥିଲେ, ସେ ସମୟରେ ମ୍ୟାଡ଼ାମ୍ ସବୁବେଳେ ଆସନ୍ତି, ସବୁବେଳେ ଲୋକଙ୍କ ମନରେ ଉତ୍ସାହ ଦେଇଛନ୍ତି କି ଆମେ ସେମିତି କେବେ ଯାଇକି ପଢ଼ିପାରିବା। ସେଟା ପଢ଼ିବା କେତେ କଷ୍ଟ ନା, ସେମାନଙ୍କୁ ସବୁ ବୋଧେ ଘୋଷିବାକୁ ପଡ଼ୁଥିବ, କେତେ କ'ଣ ମନ ଭିତରେ କ୍ୟୁରିଓସିଟି ଆସେ ମୋର ଯେତେବେଳେ ମୁଁ ଦେଖେ ତାଙ୍କୁ। ଆଉ ଆଜି ସବୁଠୁ ବଡ଼ କଥା ହେଲା ମୁଁ ତାଙ୍କର ଇଣ୍ଟରଭ୍ୟୁ ନେଉଛି, ସେଟା ଗୋଟେ ସ୍ୱପ୍ନ ଭଳିଆ।
ବିଲକୁଲ, ସେ ସ୍ୱପ୍ନ ଆଜି ସତ ହେଇଛି ନିଶ୍ଚିତ ଭାବରେ। ଅନେକ ଦର୍ଶକମାନେ ମଧ୍ୟ ତାଙ୍କୁ ପ୍ରଶ୍ନ ପଚାରିପାରିବେ, ବହୁବାର ବହୁ ପ୍ରଶ୍ନ ପଚାରିବାର ଇଚ୍ଛା ଆପଣଙ୍କର ଥାଏ, ସେ ପ୍ରଶ୍ନଗୁଡ଼ିକ ମଧ୍ୟ ଆଜି ପଚାରିପାରିବେ। ଆଜି ଆମ ସହିତ ଅଛନ୍ତି ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଏଇ ଦୁର୍ଗା ପୂଜାର ଅବସରରେ ଏକାଧାରାରେ ଜଣେ ଅଧ୍ୟାପିକା, ଜଣେ ଲେଖିକା ତଥା ଜଣେ ସମ୍ବାଦ ପାଠିକା, ଯାହାଙ୍କୁ ଆପଣ ଭେଟିବା ପାଇଁ ଯାଉଛନ୍ତି। ଆମ ସହିତ ଅଛନ୍ତି ଡକ୍ଟର ସ୍ନେହଲତା ମିଶ୍ର ମହୋଦୟା। ନମସ୍କାର ମ୍ୟାଡ଼ାମ।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ମ୍ୟାଡ଼ାମ, କିଛି ଦିନ ଗାୟବ ହେଇଯାଇଥିଲେ, ସମ୍ବାଦ ପଢୁନଥିଲେ।
ସେ ବିଷୟରେ କହିବି? ସେ କିଛି ସେଟା ଗୋଟେ କିଛି ଗୋଟେ ଖରାପ ସମୟ ଥିଲା, କିଛି ଲୋକଙ୍କ ଚକ୍ରାନ୍ତରେ ମୁଁ ଶିକାର ହେଇଥିଲି, ଯାହାଫଳରେ ଯାହା ହଉ ଏବେ ସେ ସମୟ ପୁଣି ଫେରି ଆସିଛି ଆଉ ମୁଁ ପୁଣି ଆରମ୍ଭ କଲି। ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିଲେ ଓଡ଼ିଶା, ସେଇ ଦିନରୁ ମୁଁ ପ୍ରଥମ ପୁଣି
ଷ୍ଟାର୍ଟ ହେଲା।
ମ୍ୟାଡ଼ାମ, ଯେତେବେଳେ ମାନେ ଗୋଟେ ଥାଏ ନା, ପାଠ କରୁଛନ୍ତି ସମ୍ବାଦ ସ୍ନେହଲତା, ସେଇ ଯେଉଁ ଜିନିଷଟା କେବେଠୁ ଆରମ୍ଭ ହେଲା? ଆପଣ ବି ଭାବିଥିଲେ କି ମୁଁ ବି ସମ୍ବାଦ ପଢ଼ିବି, ଟିଭିରେ ବାହାରିବି?
ନାଇଁ, କେବେ ଭାବି ତ ନଥିଲି। ମୋର ହେଉଛି 1988 ମସିହା ଜୁଲାଇ 25 ତାରିଖରେ ମୁଁ ଷ୍ଟାର୍ଟ କରିଛି। ହେଲା, ମୁଁ 21।
କେବେ ଆଚ୍ଛା, ମାନେ ସେତେବେଳେ ଫିଲ୍ମ କରିବା କଥା ଚିନ୍ତା କରିନଥିଲେ?
ଫିଲ୍ମ ପାଇଁ ବହୁତ ପ୍ରସ୍ତାବ ଆସିଛି। ଆଜି ନାହାନ୍ତି ମହମ୍ମଦ ମହସିନ, ବହୁତ ମୋତେ ଚେଷ୍ଟା କରିଥିଲେ କରିବା ପାଇଁ, କିନ୍ତୁ ମୁଁ ଗଲି ନାହିଁ। ମୁଁ କିନ୍ତୁ ତାଙ୍କର ଦୁଇଟା ଫିଲ୍ମ।
ଇଚ୍ଛା ଆପଣଙ୍କର ନଥିଲା ନା ଆପଣ ପାରିବାରିକ ପ୍ରେସର ଯୋଗୁଁ ଗଲେ?
ହଁ, ସେତେବେଳେ ଗୋଟେ ବ୍ରାହ୍ମଣ ଘରର ଝିଅ, ରକ୍ଷଣଶୀଳ ପରିବାରର, ପିଲାବେଳେ ଆକ୍ଟିଂ କରୁଥିଲି। ଆମର କଲୋନୀରେ କରାହେଉଥିଲା, ଖରା ଛୁଟି ହେଲେ ଆମେ ପିଲାମାନେ ସବୁ ଏକାଠି ହେଇକରି କରୁଥିଲୁ ସବୁ। ହଁ, ଡ୍ରାମା ମାନେ ବହୁତ କରିଛି। ତାପରେ ପାଠପଢ଼ା ପ୍ରେସରରେ ସେସବୁ ଗାୟବ ହେଇଗଲା। ଆଉ ତାପରେ ନ୍ୟୁଜ୍ ଯେତେବେଳେ 82 ଏସିଆଡ଼ରେ ଆମର ଆସିଲା ଘରକୁ ଟିଭି, ସେତେବେଳେ ସେଇ ଯେଉଁ ନ୍ୟୁଜ୍ ରିଡ଼ର ମାନେ ପଢ଼ୁଥିଲେ, ମୁଁ ଟିକେ ଟିକେ ଡିବେଟ୍ କହେ। ତ ମୁଁ କହିଲି ଆଚ୍ଛା, ମୋତେ କେବେ ସୁଯୋଗ ମିଳିଲେ ମୁଁ ଏମିତି ସେଇ ସରଲା ମହେଶ୍ୱରୀ, ଅବିନାଶ କର ଏମାନଙ୍କୁ ଦେଖିକି ଭାରି ମୋତେ ଖୁସି ଲାଗେ। ତ ଭାବିଥିଲି କେବେ ସୁଯୋଗ ମିଳିବ। ଯାହା ହଉ, ଯେଉଁ ନ୍ୟୁଜ୍ରେ ବାହାରିଥିଲା, ଟିଭିରେ ଇଣ୍ଟରଭ୍ୟୁ ବାହାରିଥିଲା ନ୍ୟୁଜ୍ ରିଡ଼ର ପାଇଁ, ମୋର ଗୋଟେ ସାଙ୍ଗ ମୋ ପାଇଁ ପକେଇଥିଲା, ତୁ ନିଶ୍ଚୟ ପାଇବୁ। ହେଲା, ତ ସିଏ ମୋ ପାଇଁ I କାର୍ଡ଼ରୁ ଫଟୋ ନେଇକି ତା ଉପରେ ପୁଣି ଷ୍ଟାମ୍ପ ବାଜିଛି, ସେ ନେଇକି ପକେଇଥିଲା। ଦୂରଦର୍ଶନରେ ମୁଁ ଆନାଉନ୍ସର ପାଇଁ ପକେଇଥିଲି, ସେଠି ସିଲେକ୍ଟ ହେଲିନି, କିନ୍ତୁ ନ୍ୟୁଜ୍ ରିଡ଼ର ପାଇଁ ବାହାରୁ ଲୋକ ଆସିଥିଲେ, ମୋତେ ସିଲେକ୍ଟ କରିକି ଗଲେ। ସେଇଦିନଠୁ ମୋର ଜୟଯାତ୍ରା। ପିଲାଦିନ ଭୁବନେଶ୍ୱରରେ, ମୋର ଡେଲ୍ଟା କଲୋନୀ।
ଏଇଠି ଭୁବନେଶ୍ୱର। କେତେ ଭାଇ ଭଉଣୀ ଆପଣ?
ମୋର 6 ଭାଇ, ଆମେ 3 ଭାଇ 3 ଭଉଣୀ।
ଆପଣ କେତେ ନମ୍ବର?
ମୁଁ ହେଉଛି ଲାଷ୍ଟ ବଟ୍ ୱାନ୍।
ଆଚ୍ଛା,
ତାହେଲେ ଦୁଷ୍ଟ ଟିକେ ଥିବେ?
ନାଇଁ, ମୁଁ ପିଲାବେଳେ ବହୁତ ଚୁପଚାପ ଥିଲି, ଭାରି ଇଏ ଥିଲି। ଫାଷ୍ଟ ଯେତେବେଳେ ବି ନ୍ୟୁଜ୍ ପଢ଼ିଲି, ସମସ୍ତେ ଆମ ଏଡ଼ିଟର ଏକା କହିଲେ, ଇଏ ଏତେ ଚୁପଚାପ କ'ଣ ନ୍ୟୁଜ୍ ପଢ଼ିବ? ମାନେ ଯାହା ଯିଏ ପଚାରନ୍ତି ମୁଁ ସେତିକି ଉତ୍ତର ଦିଏ, ଆଉ ନାହିଁ। ତାପରେ ଯାହା ହଉ ଫାଷ୍ଟ ଦିନରୁ ମୁଁ ଯେଉଁ ନ୍ୟୁଜ୍ଟା ଦେଲି।
ଘରେ ସେ ଯେହେତୁ ସିନେମାକୁ ଛାଡ଼ିଲେନି, ବଟ୍ ଏଇଟା ଟିଭିରେ କରିବା, ନ୍ୟୁଜ୍ ପଢ଼ିବା, ଘରେ
ହଁ, ସମସ୍ତେ ବହୁତ ଖୁସି। ମାନେ ମୁଁ ତ ବାପାଙ୍କର ତୃତୀୟ ଝିଅ, ଆଉ ମୁଁ ଯେତେବେଳେ ନ୍ୟୁଜ୍ ପଢ଼ିବାକୁ ମୁଁ ଯେତେବେଳେ ପାଇଲି ବି ମୁଁ ନିଜେ ବିଶ୍ୱାସ କରିପାରିଲିନି। ଘରକୁ କଲ୍ ଲେଟର୍ ଆସିଥିଲା, ମୁଁ ପୁଣି ଗଲି ଦୂରଦର୍ଶନ। ଦୂରଦର୍ଶନ ଦେଖିନଥିଲି, ମାନେ କଟକରେ ଥିଲା ଦୂରଦର୍ଶନ, ମୁଁ ତ ଭୁବନେଶ୍ୱରରେ ବର୍ଣ୍ଣ ଆଣ୍ଡ ବ୍ରଟଅପ୍। ଗଲି, ଯାଇକରି ମୁଁ ଯେଉଁ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲି ବି ମୋତେ ଜଣେ ରିଲେସନ୍ ନେଇକି ଯାଇଥିଲେ,
ସେତେବେଳେ ଭୁବନେଶ୍ୱର କଟକ ଭିତରେ ଗୋଟେ ଡିଷ୍ଟାନ୍ସ ଥିଲା, ଆଜି ସିନା ବହୁତ ପାଖରେ।
ହଁ, ସେତେବେଳେ ଯାଇଥିଲି ସେଇଠିକି। ଯାହା ହଉ, ସିଲେକ୍ଟ ହେଲା ପରେ ମୁଁ ନେଇକି ଦେଖିଲି। ସେ କହିଲା, "ଆରେ ଆରେ, ତମେ ସିଲେକ୍ଟ ହେଇଛ, ଆଉ ତମେ ଶାଢ଼ୀ ପିନ୍ଧିକି ଆସ, ଆମେ ଦେଖିବୁ।" ମୁଁ ସେତେବେଳେ ପତଳା ହେଇକି ବହୁତ ଛୋଟିଆଟେ ଥିଲି। ଚୁଡ଼ିଦାର ପଞ୍ଜାବୀ ପିନ୍ଧିକି ଯାଇଥିଲି ଦେବାକୁ ଇଣ୍ଟରଭ୍ୟୁ। "ତମେ ଶାଢ଼ୀ ପିନ୍ଧିକି ଆସ, ଆମେ ଦେଖିବୁ, ତୁମେ ତ ସିକ୍ସ କ୍ଲାସ୍ ପଢ଼ିଲା ଭଳିଆ ଲାଗୁଛ।" ଏଥର ଯାହା ହଉ ଶାଢ଼ୀ ପିନ୍ଧି। କିନ୍ତୁ ଯେତେବେଳେ ମୁଁ ପଢ଼ି ସାରିଲି, ସେତେବେଳେ ଥିଲେ ସ୍ୱର୍ଗୀୟ ବୀଣା ଦେବୀ, ଡାଇରେକ୍ଟର ଥିଲେ। ସିଏ ଦୌଡ଼ି ଆସି ମୋତେ ପୁରା କୁଣ୍ଢେଇ ପକେଇଲେ ପୁରା। ଆଉ ସେଇ ଦିନରୁ ମୁଁ ଆଉ ପଛକୁ ଫେରି ନାହିଁ।
ଯେହେତୁ ଆପଣ ଫଲୋ କରୁଥିଲେ, ସେଥିପାଇଁ କି ଆପଣ ହିନ୍ଦୀ ନ୍ୟୁଜ୍ ଦେଖୁଥିଲେ, ସେଥିପାଇଁ କି ଆପଣଙ୍କ ଭିତରେ ସେ ସ୍ପଣ୍ଟାନିଟିଟା ଆସିଲା? ଡିବେଟ୍ କରିବା ଆଉ ନ୍ୟୁଜ୍ ପଢ଼ିବା ବୋଥ ଆର୍ ଡିଫରେଣ୍ଟ ଜବ୍।
ନାଇଁ, ମୋ ଭିତରେ ଗୋଟେ ଥିଲା, ମାନେ ମୁଁ ପିଲାବେଳେ ନାଚୁଥିଲି, ମାନେ କିଛି ଗୋଟେ ନୂଆ କରିବାର ମୋ ଭିତରେ ଗୋଟେ ଜୁନୁନ ଥିଲା।
ଆଜି ଗୋଟେ କ୍ୟାମେରାରେ ପଳେଇ ଆସେ, ତେଣୁକରି ଦେଖି ଦେଖି ପଢିବାକୁ ପଡେ। ସେତେବେଳେ, ଏବେ ବି ବୋଧେ ପେପରରେ ଲେଖା ହୁଏ।
ପେପର ଅଛି, ଟେଲିପ୍ରମ୍ପଟର ଆଗରେ ଅଛି। ସେତେବେଳେ ତ ଆମେ ନିଜେ ଲେଖିକି ହାତକୁ ଧରିକି ଯାଉଥିଲୁ, ମାନେ ଷ୍ଟୁଡିଓକୁ ପଢିବା ପାଇଁ।
ସେଟାର କ୍ୟାମେରା ଲାଗେ, ତା ରିଫ୍ଲେକ୍ସନରେ କ୍ୟାମେରାରେ ହୁଏ।
ସେତେବେଳେ ନଥିଲା, ସେତେବେଳେ ନଥିଲା। ଆମେ ନେଇକି ଯାଇ ତଳୁ ପୁରା ଅନେଇକିରି ତଳ ଉପର ଏମିତି ହେଇକି ପଢୁଥିଲୁ। ତାପରେ ଆସିଗଲା ଟେଲିପ୍ରମ୍ପଟର। ଟେଲିପ୍ରମ୍ପଟର ଆମ ହାତ ପାଖରେ ପେପର ଥାଏ, ତାର ରିଫ୍ଲେକ୍ସନ ପଡ଼େ ଟେଲିପ୍ରମ୍ପଟରରେ, ଆମେ ତାକୁ ପଢ଼ୁ।
ସେଟା ବି ଗୋଟେ ଡିଫିକଲ୍ଟ, ଯଦି ପେପରଟା ନ ଉଠେଇବେ ତାହେଲେ ରହିଗଲା।
ବେଳେ ବେଳେ ବି ଧର ଯୋଉ ପେପର କାଟିକି ଗୋଟେ ଜିନିଷ କରିଥାନ୍ତି, ଅଠା ମାରି ଦିଅନ୍ତି। ମୋର ଗୋଟେ ଥର ହେଇଥିଲା ସେମିତି, ସେ 2 ପେଜ୍ ଯୋଡ଼ି ହେଇଯାଇଛି। ମୁଁ ଯେତେ ଟାଣୁଛି ସେ ଉଠିକି ପଳେଇଲା। ମୁଁ ଯାହା ହଉ ତାକୁ ମ୍ୟାନେଜ୍ କଲି। ସାର୍ ଆସି ବହୁତ ଖୁସି ହେଲେ, କହିଲେ, "ଯାହା ହଉ ତୁମେ ମ୍ୟାନେଜ୍ କଲ, ଆଉ କେହି ଥିଲେ କରିପାରିନଥାନ୍ତେ।"
ବହୁତ ଚ୍ୟାଲେଞ୍ଜିଂ ଜବ୍ ଥାଏ।
ବହୁତ ଲାଇଭ୍ ପୁଣି ନା, ଆଉ ଆପଣ ତ କିଛି କରିପାରିବେନି ନା।
ପୁଣି ନ୍ୟୁଜ୍।
ହଁ, ମୁଁ ସେଇଟା ଖାଲି ଶୁଣିଥିଲି ବୋଲି ନାଁଟା ଖାଲି କହିଦେଇକି ପ୍ରମୁଖ ଉପସ୍ଥିତ ଥିଲେ ବୋଲି କରିଦେଲି, ଚଳେଇଦେଲି।
ତ ଡକ୍ଟର ସ୍ନେହଲତା ମିଶ୍ରଙ୍କ ସହିତ କଥା ହେବା ପାଇଁ ବିନୋଦିନୀ ମ୍ୟାଡାମ ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର, ମୁଁ ବିନୋଦିନୀ କହୁଛି। ମୋ ସାଙ୍ଗେ ଆମେ ୟୁନିଟ୍ 6ରେ ପାଠ ପଢୁନଥିଲେ?
ଆଜ୍ଞା ମ୍ୟାଡାମ।
ହଁ, କୁହନ୍ତୁ। ହଁ, ମୁଁ ୟୁନିଟ୍ 6ରେ ପାଠ ପଢୁଥିଲି।
ଆଚ୍ଛା।
ଡିଡି 6ରେ ଥିଲେ?
ନାଇଁ, ୟୁନିଟ୍ 6।
ସ୍ନେହଲତା ସାଙ୍ଗ।
ଆଚ୍ଛା।
ଆଚ୍ଛା।
ମତେ ଚିହ୍ନି ପାରିବେନି ନାହିଁ କେଜାଣି, ବହୁତ ବର୍ଷ ହେଇଗଲାଣି ଆମେ ଦେଖା ହେଇନଥିଲା। ହଁ।
ୟୁନିଟ୍ 6 ରେ କହୁଛନ୍ତି ମ୍ୟାଡାମ?
Unit 6 girls high school.
Binodini ବା। ଆମେ ତମର ଆମର ଡିପିଆଇ କଲୋନୀ।
ଓ, ମୋ ସାଙ୍ଗ। ଦେଖିଲେ ମନେ ପକେଇଦେବେ।
ହଁ, ମ୍ୟାଡାମ ଟିକେ ଟିକେ ମନେ ପକଉଛନ୍ତି, କହିଲେ ହଁ ଜାଣିଛନ୍ତି।
ମୋ ସାଙ୍ଗ, କ୍ଲାସମେଟ୍।
ମୁଁ ବହୁତ ଦିନ ପରେ ଦେଖିକି ବହୁତ ଖୁସି ଲାଗିଲା ଆଜି।
ଆଚ୍ଛା, ଯେତେବେଳେ ତାଙ୍କୁ ଦେଖିଥିବେ ନ୍ୟୁଜ୍ ପଢିବାର, ସେତେବେଳେ କଣ କହିଥିବେ, ମୋ ସାଙ୍ଗ ପଢୁଛି ନ୍ୟୁଜ୍?
ହେଲାଣି ଦେଖା ହେଇନଥିଲା। ଆଜି ଯେତେବେଳେ ହିନ୍ଦୀ ସନ୍ଧ୍ୟା ଚ୍ୟାନେଲରେ ଦେଖିଲି, ବହୁତ ଖୁସି ଲାଗିଲା ମତେ ଆଜି।
ଚାଲନ୍ତୁ।
Thank you.
Number ନେଇ
କିଛି କହିବେନି ଆପଣଙ୍କ ବନ୍ଧୁକୁ?
କେମିତି ଅଛ ବିନୋଦିନୀ?
ହଁ, ଭଲ ଅଛି, ଭଲ ଅଛି। ମାନେ ବହୁତ ଦିନ ପରେ ଦେଖା ହେଲା, ବହୁତ ଆଜି ଖୁସି ହେଲି।
ତ ମେମୋରି ଆପଣ ଆଉଥରେ ମାନେ ମନେ ପକେଇ ପାରିବେ। ଆମ ଲାଷ୍ଟରେ ଶୋରେ ଦେଖିବେ, ଗୋଟେ ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ ସେଇଠି ହ୍ୱାଟ୍ସଆପ୍ କରିବେ, ମ୍ୟାଡ଼ାମଙ୍କ ନମ୍ବର ନେଇଯିବେ, ଆହୁରି କଥା ହେବେ।
Thank you Binodini madam, ବହୁତ ବହୁତ ଧନ୍ୟବାଦ। ତ ମ୍ୟାଡ଼ାମ, ଏଇ ଯେଉଁ ଆପଣ ଓଡ଼ିଶାର ପ୍ରଥମ ମହିଳା ଭାବରେ ବା ପ୍ରଥମ ଭାବରେ ଯେ ନାଟ୍ୟକାର ଗୋପାଳ ଛୋଟରାୟଙ୍କ ଉପରେ ମଧ୍ୟ କାମ କରିଛନ୍ତି, ଗବେଷଣାତ୍ମକ କାମ, ଏଇଟା କେମିତି କ'ଣ ମନ ଭିତରେ ପଶିଲା?
ଗବେଷଣା। ସେଇଟା ମନକୁ କେମିତି ଆସିଲା?
ପିଲାବେଳେ ରେଡ଼ିଓ ଦେଖୁ ଶୁଣୁଥିଲୁ ନାଟକ। ମାନେ ସୋମବାର 9:30 ପୂର୍ବରୁ ପାଠପଢ଼ା ସାରି ଦେଇକି ଖାଇ ପିଇକି ରେଡ଼ିଓ ଚାରିପଟେ ବସିବା।
ସରିଲେ ଶୋଇବା ଅଛି।
ହଁ, ନାଟକ ଶୁଣିବାଟା ଗୋଟେ ବହୁତ ବଡ଼ ମୋର ଆଗ୍ରହ ଥିଲା। ତାପରେ ଯେତେବେଳେ PhD କଲି, ମୁଁ କହିଲି ଗୋଟେ ୟୁନିକ୍ ସବଜେକ୍ଟ ଉପରେ କରିବି, ଯାହା ଉପରେ କେହି କରିନାହାନ୍ତି ଆଜି ପର୍ଯ୍ୟନ୍ତ। ସେଇଟା ମୋର ଗୋଟେ ଚ୍ୟାଲେଞ୍ଜିଂ ହେବ, ଆଉ କରିଦେଇଥିଲେ ତ ମୋତେ ମିଳିଯିବ ନା କିଛି। ତାପରେ ଯାହା ହଉ ମୁଁ ଗଲି, ଗୋପାଳ ଛୋଟରାୟଙ୍କ ଉପରେ କେହି କରିନାହାନ୍ତି, ତା ପୂର୍ବରୁ 8 ଜଣ ମାନେ କରିଛନ୍ତି, ଯଦିଓ ମାନେ ଖାଲି ଥେସିସ୍, କିଛି ସବମିଟ୍ କରିନାହାନ୍ତି, ମାନେ ରେଜିଷ୍ଟ୍ରେସନ କରିଦେଇଛନ୍ତି, ଆଉ କିଛି କାମ ଆଗେଇ ନାହାନ୍ତି। ତ ନା, ସେତେବେଳେ ଜଷ୍ଟ ମୁଁ PG ମାନେ ପରୀକ୍ଷା ଦେବା ପରଠୁ ମୁଁ ଲାଗିଥିଲି ଯେ ମୁଁ PhD କରିଦେବି, କାରଣ ପଢ଼ିଦେବି ଯେତେ ଆଉ ଆଗକୁ ପଢ଼ିପାରି ନପାରିବା ପରି।
ମାନେ final ହେଇପାରିନି କିଛି।
ସେଥିପାଇଁ ମୁଁ ଗଲି, ଦେଖିଲି ଏବଂ ଯେ ତାଙ୍କରି ଉପରେ କରିବି ବୋଲି ଭାବିଲି। ମୁଁ ସେତେବେଳେ B.Ed କରୁଥାଏ RNTରେ। ସେଥିରୁ ମୁଁ ପଚାରିକି ଗଲି, ମୁଁ ଜାଣିଲି ଯେ ଗୋପାଳ ଛୋଟରାୟ ନିଜେ ରହୁଛନ୍ତି କଟକରେ। ତ ମୁଁ ସେଠୁ ଆମର ଯିଏ ହଷ୍ଟେଲର ଯିଏ ଥାଆନ୍ତି, ଯିଏ ଆଣାଆଣି ଜିନିଷ କରନ୍ତି, ତାଙ୍କ ସାଙ୍ଗରେ ମୁଁ ତାଙ୍କ ଘରକୁ ଗଲି ପଚାରି ପଚାରି। ସେ ପାଖରେ ଆଲାମଚାନ୍ଦ ବଜାର। ସିଏ ମୋତେ ଫାର୍ଷ୍ଟ ଦିନ ଦେଖିକି ମନା କରିଦେଇଥିଲେ।
କାହିଁକି?
କହିଲେ ଇଏ ଏତେ ଛୋଟ ପିଲାଟି, ସେ ଭାବିଲେ ବୋଧେ ଇଏ କରିପାରିବନି, ଏତେ ଡିଫିକଲ୍ଟ ଜବ୍ କ'ଣ କରିବ।
ମାନେ ଆପଣଙ୍କୁ ଦେଖିକି ଅଧିକାଂଶ ଲୋକ ମନା କରିଦଉଛନ୍ତି।
ହେଲା, ସିଏ ମୋତେ ମାନେ ରାଜି ହେଲେନି, କହିଲେ ବହୁତ କଷ୍ଟ, ତମେ କ'ଣ ପାରିବ, ଏମିତି କହିଲେ। ମୁଁ ଭାରି ମନ ଦୁଃଖରେ ପଳେଇ ଆସିଲି।
ତା ପୂର୍ବରୁ ଜଷ୍ଟ ମୁଁ ଦୂରଦର୍ଶନରେ ନ୍ୟୁଜ୍ ରିଡର ପାଇଁ ଇଣ୍ଟରଭ୍ୟୁ ଦେଇଥାଏ। ଠିକ୍ ତାଙ୍କ ଘରୁ ଆସିବାର 4 ଦିନ ପରେ ମୁଁ ନ୍ୟୁଜ୍ ପଢ଼ିଲି। ହେଲା, ସିଏ ଦେଖିକିରି ମାନେ ସେଇଠୁ ମାନେ ଆମର ଯେଉଁ ଡ୍ୟୁଟି ରୁମ୍କୁ ଫୋନ୍ କଲେ। ସିଏ, ଦେବେନ୍ଦ୍ର ମିଶ୍ର, ଶ୍ରୀରାମ ଦାସ, ଏମାନେ ପ୍ରଥମ ମୋର ମାନେ ଫୋନ୍ କରି କହିଥିଲେ ଯେ ବହୁତ ବଢ଼ିଆ ଝିଅଟା ପଢ଼ୁଛି। ସିଏ ସେଇଠୁ ଯେଉଁ ଦେଖିକି ଫୋନ୍ କଲେ, ତା ପରଦିନ ତାଙ୍କ ଘରେ ଗୋଟେ କେୟାର ଟେକର ଥିଲା ହରି ବୋଲି, ତାକୁ ହଷ୍ଟେଲକୁ ପଠେଇଲେ।
ଆଚ୍ଛା, ଓଲଟା ହେଲା, ତାପରେ ସିଏ ପଠେଇଲେ।
ହଁ।
ଆଚ୍ଛା ମ୍ୟାଡ଼ାମ, ଆପଣ ହଷ୍ଟେଲରେ ରହୁଥିଲେ ତ?
ହଁ।
ସେତେବେଳେ ଯୋଉ ପଢୁଥିଲେ ବିଏଡ୍ କରୁଥିଲେ?
କଟକ RNT। ହଁ, RNT। ସେତେବେଳେ ତ ହଷ୍ଟେଲ ରହିବା କଥା ଆଉ ସେଠି ଇଏ। ତାପରେ ସିଏ ପଠେଇଲେ ହରିକୁ। ସିଏ ମୁଁ ଏମିତି କଲେଜ ଯିବାକୁ ବାହାରିଛି 9ଟା ବେଳକୁ, ସିଏ ଆସିକି କହିଲେ ଯେ ମୋତେ ଆସିକି ୱାର୍ଡ଼େନ୍ ଡାକିଲେ ଯେ ତୁମକୁ କିଏ ଖୋଜୁଛନ୍ତି ହରି ବୋଲି। ମୁଁ କହିଲି, କିଏ ହରି? ତ ମୋର କିଏ ଲୋକ ନାହାନ୍ତି। ତାପରେ ସେ କହିଲେ ଗୋପାଳ ଛୋଟରାଙ୍କ ଘରୁ ଆସିଛି, ସେ ସାର୍ ପଠେଇଛନ୍ତି ବାବୁ, ତମେ ଆସ ମୋ ସାଙ୍ଗରେ। ମୁଁ ଗଲା ପରେ ସେ ଏତେ ଖୁସି ହେଇଗଲେ, କହିଲେ ତୁ ତୋ ଭିତରେ ଏତେ, ତୁ ନିଶ୍ଚୟ ପାରିବୁ। ତାଙ୍କ ପୁଅ ଦେବଦାସ ଛୋଟରାୟ ବାବୁ, ମୁଁ ତ ତାଙ୍କୁ ଦେଖିବି ନଥିଲି, କହିଲେ ମୋ ପୁଅକୁ ମୁଁ ଯେମିତି ଦେଖିଥିଲି ପରିଶ୍ରମ କରିକିରି ପାରିବ, ମୁଁ ଜାଣୁଛି ତୁ ପାରିବୁ, ତୁ ଆଜିଠୁ ଲାଗ, ମୁଁ ସବୁ ସପୋର୍ଟ କରିବି। ଆଉ ରିଏଲି ମୋତେ ବେତାର ନାଟ୍ୟ ସ୍ରଷ୍ଟା ଗୋପାଳ ଛୋଟରାୟଙ୍କ ଉପରେ ମୁଁ କରିଛି, ଗୋପାଳ ଛୋଟରାୟଙ୍କର ବେତାର ନାଟକ ଉପରେ। ରେଡ଼ିଓରୁ ମୁଁ କୌଣସି ସପୋର୍ଟ ପାଇନି, ସବୁ ସପୋର୍ଟ ମୁଁ ଗୋପାଳ ଛୋଟରାୟଙ୍କଠୁ ପାଇଛି। ସେ ପୁରା ତାଙ୍କର ସ୍କ୍ରିପ୍ଟ ଗୁଡ଼ାକ ରଖିଥାନ୍ତି, ତାଙ୍କ ଘରେ କେହି ନଥାନ୍ତି, ମୁଁ ରେଗୁଲାର ଆସେ, ସେ ମୋତେ ଖୋଲି ଦିଅନ୍ତି ସେ ସିନ୍ଦୁକଟା, କାଠ ସିନ୍ଦୁକ ଗୋଟେ। ସ୍କ୍ରିପ୍ଟ ଗୁଡ଼ା ଟିକେ ଟିକେ ଛିଣ୍ଡି ଛିଣ୍ଡି ଗଲାଣି, ତା ଦେହରେ ବ୍ରଡ଼କାଷ୍ଟିଂ ଡେଟ୍ ବି ଥାଏ। ମୁଁ ସେଗୁଡ଼ାକ ଆଣେ, ପଢ଼େ, ପୁଣି ଟାଇମଲି ନେଇକି ତାକୁ ପୁଣି ସଜାଡ଼ି ଅଠା ଦେଇ ତାଙ୍କୁ ଫେରେଇ ଦିଏ। ସେ ମୋତେ ସେ କହିଥିଲେ, ମୋ ବାବୁ ଯେମିତି IAS ପଢ଼ିଲା ବେଳେ ପ୍ରିପାରେସନ୍ କରୁଥିଲା, ଆଉ ତୁ ସେଇଭଳିଆ କରୁଛୁ, ଆଉ ତୁ ନିଶ୍ଚୟ ଏଥିରେ ଜିତିବୁ। ଠିକ୍ 2 ବର୍ଷ ମୁଁ କହିଥିଲି, 2 ବର୍ଷ ମଣ୍ଡଳ କମିଶନ ସେତେବେଳେ ଗଣ୍ଡଗୋଳ ଚାଲିଥିଲା ବୋଲି ମୋର ଆଉ ଟିକେ ଡେରି ହେଲା ମାନେ ଡିପୋଜିଟ୍ କରିବାରେ, ନହେଲେ ମୁଁ ଠିକ୍ 2.5 ବର୍ଷରେ ସାରିଲି। ଆଉ ଆଜି ପର୍ଯ୍ୟନ୍ତ କେହି କରିବି ନାହାନ୍ତି।
Thank you madam.
ସେ ଯୋଉ ନୂଆ କରିବାର ଚେଷ୍ଟା ଯୋଗୁ, ଆପଣଙ୍କର ଏ ଯୋଉ ଚେଷ୍ଟା ଯୋଗୁ ଅନେକ ଲୋକ ହେବେ, ଯଦି ପରେ କିଏ କେତେବେଳେ କରିବାକୁ ଭାବନ୍ତି।
ହଁ, ମୋ ବହିର ରେଫରେନ୍ସ ନେଉଛନ୍ତି ନା। ଆଉ ଗୋଟିଏ ତ ବହି ମାର୍କେଟରେ ଆଉ ନାହିଁ, ମାର୍କେଟରେ ବି ବହି ଯେତେ ଥର ଛପା ହେଉଛି ସରିଯାଉଛି, ଆଉ କିଛି ନାହିଁ।
The great Gopal ଛୋଟରାୟଙ୍କ ଉପରେ କାମ କରିଥିବା ଡକ୍ଟର ସ୍ନେହଲତା ମିଶ୍ରଙ୍କ ସହିତ କଥା ହେବା ପାଇଁ ଆମ ସହିତ ଅଛନ୍ତି ସତ୍ୟପ୍ରକାଶ ଅଛନ୍ତି ଅନୁଗୁଳରୁ।
ସତ୍ୟରଞ୍ଜନ ଅଛନ୍ତି,
ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା।
ଆଉ ସ୍ନେହଲତା ଦିଦିଙ୍କୁ ବି ନମସ୍କାର।
ନମସ୍କାର।
ଆଚ୍ଛା, ମୁଁ ଜାଣିବାକୁ ଚାହୁଁଛି କି ଆପଣ ତ ବହୁତ ଦିନ ହେଲାଣି ପଢିଲେଣି ନ୍ୟୁଜ ରିଡିଂ ଯୋଉଟା ଆମର ଦୂରଦର୍ଶନରେ, ମୁଁ ଜାଣିବାକୁ ଚାହୁଁଛି ଯୋଉ 3ଟା 5ଟା ବେଳେ ଯୋଉ ହେଡଲାଇନ ଦିଏ ଆଉ 7ଟା ବେଳକୁ ପୁରାଟା ଦିଏ, ଏଇ ତିନିଟା ଯାକ ଟାଇମରେ ଜଣେ ଥାନ୍ତି, ଏଇ ପ୍ରିପାରେସନଟା କେମିତି ହୁଏ? ଆଉ ଯୋଉମାନେ ଆମର ଦୂରଦର୍ଶନରେ ପଢନ୍ତି ସେମାନେ ଆକାଶବାଣୀରେ ବି ଆପଣଙ୍କ ନ୍ୟୁଜ ରିଡର ଭାବରେ ପଢନ୍ତି, ଏଇ ଜିନିଷଟା ବି କେମିତି ହୁଏ?
ହଁ, ଅଛନ୍ତି ଆକାଶବାଣୀର କିଛି ନ୍ୟୁଜ୍ ରିଡର ଦୂରଦର୍ଶନରେ ପଢ଼ୁଛନ୍ତି, ପ୍ରସାର ଭାରତୀ ଗୋଟେ, କିନ୍ତୁ ମୁଁ ଆକାଶବାଣୀରେ ପଢ଼େ ନାହିଁ, ମୁଁ କେବଳ ଦୂରଦର୍ଶନରେ ହିଁ ପଢ଼େ। 3ଟା ବେଳେ ଆମେ ଯାଇକି ପହଞ୍ଚୁ, 3ଟା ବେଳେ ଲାଇଭ୍ ଗୋଟେ ହୁଏ, ହେଡ଼ଲାଇନ୍ ଗୋଟେ ହୁଏ, 4-5 ପେଜ୍ର, 5 ମିନିଟ୍।
ଛୋଟିଆ କଥାଟେ କହିବି, ପ୍ରାୟ ସମସ୍ତେ ଭାବନ୍ତି କି ଯିଏ ନ୍ୟୁଜ୍ ରିଡର ଥାନ୍ତି 5 ମିନିଟ୍ ପାଇଁ ଆସନ୍ତି ତାପରେ ଘରକୁ ପଳାନ୍ତି, ସେମିତି କେହି ଏଠି 8ରୁ 10 ଘଣ୍ଟା ରହିବାକୁ ପଡ଼େ।
ଆମେ ପୁରା
ତାଙ୍କର ଯାହା ଟାଇମ୍ ସ୍ଲଟ୍ ଥାଏ, ଯେମିତି ଆପଣ ଦେଖିଥିବେ ଆମର ଯେମିତି ଗୋଟେ 5 ମିନିଟ୍ର ଖବର ଥାଏ, ସେଇଭଳିଆ ଗୋଟେ ହେଡଲାଇନ୍ସ ଦିଅନ୍ତି, ତାପରେ ବିସ୍ତୃତ ଭାବରେ ଗୋଟେ
ନ୍ୟୁଜ୍ 7ରେ ମଧ୍ୟ ସେଇଭଳି ଭାବେ ଆମ ଆଙ୍କର ମାନେ 8ରୁ 10 ଘଣ୍ଟା କରି ରୁହନ୍ତି ଏବଂ ଯେଉଁଥିରେ କି ସେମାନେ ପ୍ରତ୍ୟେକଟି ସମୟରେ ଆଭେଲେବୁଲ ଥାନ୍ତି, ହୁଏତ ସ୍କ୍ରିନ୍ ଆଗରେ ଥାନ୍ତି କିମ୍ବା ସ୍କ୍ରିନ୍ ପଛରେ ଥାନ୍ତି, ସ୍କ୍ରିନ୍ ପଛରେ ବି ବହୁତ କାମ ଥାଏ ଭାଇ,
ଲେଖୁଥାନ୍ତି।
ବହୁତ କାମ ଥାଏ।
ଡକ୍ଟର ସ୍ନେହଲତା ସ୍ନେହା ମିଶ୍ର ହିଁ ରହିଗଲେ, ଇ ଲତା କୁଆଡ଼େ ହଜିଗଲା ଆପଣଙ୍କର?
ଲୋକମାନେ ମୋତେ ସର୍ଟ କରିଦେଲେ। ଆଉ ଯେମିତି ଗୋପାଳ ପ୍ରସାଦ ଛୋଟରାୟ, ତାଙ୍କୁ ଲୋକ କ'ଣ ଜାଣନ୍ତି, ନାଟ୍ୟକାର ଗୋପାଳ ଛୋଟରାୟ, ସେମିତି ମୁଁ ବି ମାନେ ମୋ ନାଁ ବି ସ୍ନେହଲତା ମିଶ୍ର, ଲୋକ ସ୍ନେହ ମିଶ୍ର କରିଦେଲେ।
ମାନେ ସେଇଟା ନ୍ୟୁଜ୍ ପଢିବାଠୁ ଆପଣ ଚେଞ୍ଜ କରିଦେଲେ?
ନାଇଁ ନାଇଁ, ମୁଁ ଜମା ଚେଞ୍ଜ କରିନି। ମୋର ସ୍ନେହଲତା ମିଶ୍ର ଆସୁଥିଲା ପ୍ରଥମେ ପ୍ରଥମେ, ତାପରେ କ'ଣ ହେଲା ସ୍ନେହ ମିଶ୍ର କରିଦେଲେ, ଆଉ ମୁଁ ପପୁଲାରଲି ହେଇଗଲି ସ୍ନେହ। ଲୋକ ପଚାରନ୍ତି ସ୍ନେହଲତା ମିଶ୍ର ସ୍ନେହ ମିଶ୍ର ଗୋଟେ ତ? ମୁଁ କହେ ହଁ ଗୋଟେ।
ତାପସ ଅଛନ୍ତି ଆମ ସହିତ କଟକରୁ। ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ହଁ ସାର୍।
ହଁ ସାର୍, କୁହନ୍ତୁ ସାର୍।
ନମସ୍କାର।
ଆଜ୍ଞା ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଆଜ୍ଞା ସାର୍, କୁହନ୍ତୁ ସାର୍, କ'ଣ ପ୍ରଶ୍ନ?
ସ୍ନେହଲତା ମ୍ୟାଡ଼ାମକୁ ମୋର ଭୂପୃଷ୍ଠ ପ୍ରଣାମ।
ନମସ୍କାର।
ଆଜ୍ଞା, ଆପଣଙ୍କ ନ୍ୟୁଜ୍ ଦେଖିଲେ ବହୁତ ଖୁସି ଲାଗେ।
ଧନ୍ୟବାଦ।
ଆଉ ଆପଣଙ୍କ ନ୍ୟୁଜକୁ ଅଧିକାରୁ ଅଧିକା ଦେଖିବା ପାଇଁ ବହୁତ ଇଚ୍ଛା ଅଛି।
ବହୁତ ଖୁସି। ଧନ୍ୟବାଦ, ଆପଣଙ୍କ ଆଶୀର୍ବାଦ ହିଁ ମୋତେ ନ୍ୟୁଜ୍ ପଢ଼ିବାକୁ ପ୍ରେରଣା ଦିଏ।
ଆଜ୍ଞା, ଆଉ ଆମ ଓଡ଼ିଶାର ସାହିତ୍ୟ ଆଉ ଭାଷାକୁ ର ଉନ୍ନତି ପାଇଁ ଯଦି ଆପଣ ଆଉ କିଛି ଟିଭି ମାଧ୍ୟମରେ ଜଣାଇ ପାରନ୍ତେ, ବହୁତ ଭଲ ହୁଅନ୍ତା।
ନିଶ୍ଚିତ।
ନିଶ୍ଚୟ।
ଭଲ।
କ'ଣ କହିବେ ମ୍ୟାଡ଼ାମ୍, ଏଇ ଯେଉଁ ଯେତେବେଳେ ଓଡ଼ିଶା ସାହିତ୍ୟ ଭାଷାର କଥା ଉଠିଲାଣି, ଆପଣଙ୍କର ବି ବହି ପ୍ରକାଶ ପାଇଛି, ଆପଣଙ୍କ ନିଜ ଦ୍ୱାରା ବହି ମଧ୍ୟ ଲେଖା ହେଇଛି, ଯେମିତି ଅବ୍ୟକ୍ତ ବେଦନା।
ଅପୂର୍ଣ୍ଣ ଅଭିଳାଷ ଆଉ ଗୋଟେ ଅଛି, ଆଉ ଗୋଟେ ବି ବହି ବାହାରି ଯାଇଛି। ଆଉ ଗୋପାଳ ଛୋଟରାଙ୍କ ଉପରେ ସେଇ ବହି ବି ବାହାରି ଯାଇଛି।
ଯେ ମ୍ୟାଡ଼ାମ୍, ସବୁ କିଛି ଅପୂର୍ଣ୍ଣ, ବେଦନା, ଏଇଭଳିଆ କିଛି ରହିଯାଇଛି ମନରେ?
ଅବ୍ୟକ୍ତ, ଏମିତି ନାମକରଣ କ'ଣ ପାଇଁ?
କିଛି ସମସ୍ତଙ୍କର କିଛି କିଛି ଥିବ। ମୋତେ ଟିକେ ଅ ଅକ୍ଷରଟା ଭଲ ଲାଗେ। ଆଉ ଏମିତି ଯେଉଁ ମୁଁ ଯେଉଁ ଲେଖିଛି କ୍ୟାରେକ୍ଟର ଗୁଡ଼ାକ, ସମସ୍ତଙ୍କର ଅଭିଳାଷଟା ଯେଉଁ ଫାଷ୍ଟ ଲେଖିଲି ଅପୂର୍ଣ୍ଣ ଅଭିଳାଷ, ତାଙ୍କର ଅଭିଳାଷଟା ଅପୂର୍ଣ୍ଣ ରହିଛି, ସେଥିପାଇଁ ନାଁ ଦେଲି ଅପୂର୍ଣ୍ଣ ଅଭିଳାଷ।
ଆଉ ଯେହେତୁ ବିଏଡ୍ କରିଥିଲେ,
ଏମଏଡ୍ ବି କରିଛି, ଏମଏଡ୍ ବି କରିଛି।
ଅଧ୍ୟାପନା କୋଉଠି କରୁଛନ୍ତି?
ଅଧ୍ୟାପନା ମୁଁ ରମାଦେବୀ କଲେଜ, ବାଣୀବିହାର, ଆଉ ୟୁନିଟ୍ 6 ଗାର୍ଲସ ହାଇସ୍କୁଲ ତ ସ୍କୁଲ। ଆଉ
ତାପରେ କଲେଜ ପଢେଇବା ଆପଣ ଆରମ୍ଭ କଲେ?
ହଁ, ମହର୍ଷି କଲେଜରେ କିଛି ଦିନ ଥିଲି, ତାପରେ ରଘୁନାଥ ଜୀରେ ଅଛି। ଆଉ ହଁ, ମୁଁ ସାଇନ୍ସ ଷ୍ଟୁଡେଣ୍ଟ, +2 ସାଇନ୍ସ ପରେ ଚେଞ୍ଜ କରିଦେଲି। ଫାର୍ଷ୍ଟ କ୍ଲାସ୍ ହେଲାନି ବୋଲି ଚେଞ୍ଜ କରିଦେଲି, କହିଲି ପାଠ ପଢ଼ିବିନି।
ମେଡିକାଲ ଯିବାର ଥିଲା କି ଇଚ୍ଛା?
ଘରେ ଚାହିଁଥିଲେ ମେଡିକାଲ, ମୋର କିନ୍ତୁ ଇଚ୍ଛା ନଥିଲା।
ଆପଣଙ୍କର କ'ଣ ଇଚ୍ଛା ଥିଲା ତାହେଲେ? ଜୀବନରେ କ'ଣ ହେବେ କେବେ ଭାବିଥିଲେ?
ଆଉ ମୁଁ ଇଞ୍ଜିନିୟର ହେବାକୁ ଇଚ୍ଛା କରିଥିଲି। ବାପାଙ୍କୁ ସେତେବେଳେ କହିଲି, ନୂଆ ନୂଆ ପଲିଟେକ୍ନିକ୍ ଖୋଲିଥିଲା, ମୁଁ କହିଲି ମୋତେ ଏଥିରେ। ତାପରେ ତ ଫାର୍ଷ୍ଟ କ୍ଲାସ୍ ହେଲାନି, ଆଉ କିଛି ପରୀକ୍ଷା ହିଁ ଦେଲିନି, ଆଉ କହିଲି ପାଠ ପଢ଼ିବିନି କହିକି ଓଡ଼ିଆରେ ପାଠ ପଢ଼ିଲି। କିନ୍ତୁ ଏତେ ବହି ପଢ଼ିଲି, ସମସ୍ତେ ଡରେଇଲେ, ଫେଲ୍ ହେବୁ, ସାଇନ୍ସ ପରେ ଆର୍ଟ୍ସ ନେଇଛୁ। ଓଡ଼ିଆରେ ଗୁଡ଼ାଏ ରେଫରେନ୍ସ ବହି, ମାନେ ଏତେ ପଢ଼ିଲି, ଲାଇବ୍ରେରୀ ପୁରା ଶେଷ କରିଦେଲି ପୁରା। ମୁଁ ଆଉ ପିଜିରେ ଏତେ ପାଠ ପଢ଼ିନି, ମାନେ ବିଏ ବେଳୁ ମୁଁ ପଢ଼ି ଦେଇଥିଲି ସବୁ ବହି। ଏତେ ଇଣ୍ଟରେଷ୍ଟିଂ ଲାଗିଲା, ତା ଭିତରେ ପଶିଗଲି ଏତେ। ଆଉ ତାପରେ PhD କଲି, ଓଡ଼ିଆରେ ଚାଲିଲା ମୋର।
ପାଠକୁ ଡରୁଥିଲେ, ଏବେ ଏତେ ପାଠ ପଢୁଛନ୍ତି?
ପାଠକୁ ପିଲାବେଳେ ଡରୁ ନଥିଲି, ମାନେ ଯୋଉ ପଢ଼ିବିନି କହିକି ଫାର୍ଷ୍ଟ କ୍ଲାସ୍ ହେଲାନି, ଯୋଉ ମନ ଖରାପ ହେଇଗଲା, ଏଣୁ ଓଡ଼ିଆ ନେଲି, ଓଡ଼ିଆ ଭିତରେ ଏତେ ପଶିଲି।
ତାହେଲେ ଆପଣ ଟିକେ ଜିଦଖୋର କି?
ହଁ, ଯୋଉଟା ଧରିଥିବି ମାନେ ସାରିବି ନିଶ୍ଚୟ।
ଆଚ୍ଛା, ଖାଲି ସେସବୁ ଲାଇଫରେ ନା ସବୁବେଳେ ବି ଟିକେ?
ନାଇଁ, କାମ ପଡ଼ିଗଲେ ମୁଁ ଆଉ କିଛି ଦେଖେନି, ମାନେ କାମଟା ମାନେ ଆଜିର କାମ ମାନେ ଏବେ ହିଁ କରିବି, କାଲିର କାମ ମୋର ଆଜି, ଆଜିର ମାନେ ଏବେ କରିବି।
ଘରେ କାହାର ଗେହ୍ଲା ଥିଲେ, ବାପାଙ୍କର ନା ମାଙ୍କର?
ସମସ୍ତଙ୍କର ଗେହ୍ଲା ଥିଲି। ପ୍ରଥମେ ପ୍ରଥମେ ବାପା ଟିକେ ମନ ଦୁଃଖ କରୁଥିଲେ ମୁଁ ତୃତୀୟ ଝିଅ ବୋଲି ତାଙ୍କର, କିନ୍ତୁ ତାପରେ ମୋର ପ୍ରତି ସଫଳତାରେ ମୁଁ ଦେଖିଛି ବାପାଙ୍କ ମନରେ ଯେଉଁ ପରିତୃପ୍ତିର ହସ, ସେଇଟା ମୋତେ ଆଗକୁ ଆଗକୁ ବଢ଼େଇଛି।
ମାନେ ଆସି କୁହନ୍ତି ବାପା କି ଆପଣ ଝିଅକୁ ନ୍ୟୁଜ୍ ପଢିବାର ଦେଖିଲୁ?
ହଁ, ସେଇଟା ତ ମାନେ ସେଇଟା ମୁଁ ଯେତେବେଳେ ପ୍ରଥମ ମେଟ୍ରିକରେ ଫାର୍ଷ୍ଟ କ୍ଲାସ୍ ପାଇଲି, ସେତେବେଳେ ତ ଟ୍ୟୁସନ୍ ପତ୍ର ଏତେ ନଥିଲା। ମୁଁ ମନେ ଅଛି, ମୋ ବାପା ଗର୍ବରେ ମୋର ମାର୍କ ଦେଖିକି ସମସ୍ତଙ୍କୁ ଡାକି ଡାକି କହୁଥାନ୍ତି। ସେ ଭାବିଥିଲେ ତାଙ୍କର ତୃତୀୟ ଝିଅ ବୋଲି ମନ ଦୁଃଖ ହେଇଥିଲା ଯେ ମୋର ତୃତୀୟ ତିନିଟା ଝିଅ ହେଲେଣି, ମୁଁ କେମିତି କ'ଣ ବାହା କରିପାରିବି। ବାପା ସେଦିନ ଚାର୍ଜ ବି ଦେଇନଥିଲେ, ତାଙ୍କର ଟ୍ରାନ୍ସଫର୍ ହେଇଯାଇଥିଲା, ସେ ଚାର୍ଜ ବି ଦେଲେନି, କହିଲେ ମୋର ଝିଅ ହେଇଛି ବୋଲି। ମୋର ସେଇ ଜିନିଷଟା ମୁଁ ଯେତେବେଳେ ବଡ଼ ହେଲେ ଶୁଣିଲି, ମୋ ମନ ଭିତରେ ଥିଲା ମୁଁ ଗୋଟେ କିଛି କରିବି, ମୋ ବାପାଙ୍କର ନାଁ ରଖିବି। ମାନେ ସେଇଟା ଗୋଟେ ଅତି ଇମୋସନାଲ୍ ଜିନିଷ। ମୁଁ ସେଇଥିରେ ତାପରେ ତ 8 କ୍ଲାସ୍ ପରେ ମୁଁ ଲାଗିଗଲି ପାଠ ପଢ଼ିବି। ଆଉ ସେଟା ମୁଁ ଦେଖିଛି ବାପା ଏତେ ଖୁସି ହେଇଗଲେ ଯେ ସେ ରେଜଲ୍ଟ ବାହାରିଲା ଦିନ ଆସିକି ପଚାରୁଥାନ୍ତି, ମାନେ ଯାଇଥିଲେ ମୋ ବଡ଼ ଭଉଣୀର ବାହାଘର ଥାଏ, ସେ କାର୍ଡ଼ ବାଣ୍ଟିବାକୁ ଆସିଥିଲେ କଟକ, ଆଉ ନ ଆସିକି ଫେରିଗଲେ ରେଜଲ୍ଟ ବାହାରିଛି ବୋଲି। ଆସି ଚୁପକିନି ପଚାରୁଛନ୍ତି ରେଜଲ୍ଟ ବାହାରିଛି, ତାର କ'ଣ ହେଇଛି? ତ ସମସ୍ତେ କହିଲେ ଆରେ ସେ ଫାର୍ଷ୍ଟ କ୍ଲାସ୍ ପାଇଛି। ମାନେ ମୁଁ ପ୍ରଥମ ଝିଅ ତାଙ୍କର ଫାର୍ଷ୍ଟ କ୍ଲାସ୍ ପାଇଲି। ସେ ଏତେ ଖୁସି ସେଇଦିନ ମୁଁ ତାଙ୍କ ଦେଇ, ନହେଲେ ସିଏ ଏମିତି ମୋ ସ୍କୁଲକୁ ପ୍ରାଇଜ୍, ବହୁତ ପ୍ରାଇଜ୍ ପାଏ, ଆମ ସ୍କୁଲରେ ବହୁତ ପ୍ରାଇଜ୍ ଦିଆ ହୁଏ, ଯାଆନ୍ତିନି, ମୋ ମା ଯାଆନ୍ତି ସାଙ୍ଗରେ। ହଁ, ମାନେ ଯେମିତି ହେଲେ ସେ ଦେଖିବାକୁ ଯାଇଥିବେ।
ଅଫସୋସ ଥିଲା ଏବଂ ସେ ଅଫସୋସକୁ ସେ କ୍ଲିୟର କରିପାରିଲେ ନିଜର ଅଦମ୍ୟ ଉତ୍ସାହ ସହିତ।
ତାପରେ
କହୁଥିଲେ ବାପାଙ୍କ କଥା କ'ଣ ଯଦି ସର୍ଟରେ ସାରିପାରିବା।
ଆଚ୍ଛା, ଯେଉଁଦିନ ଫାର୍ଷ୍ଟ ମୁଁ ନ୍ୟୁଜ୍ ପଢ଼ିଲି ତା ପରଦିନ ବାପା ଆସିଥାନ୍ତି। ମୋର ଲାଗ ଲାଗ 25, 26, 27 ଥାଏ। 26ରେ ଆସିଲା ବେଳକୁ ବାପା ଏତେ ଖୁସି ହେଇକି ମୋତେ ଆଉଁସି ପକେଇଲେ, କହିଲେ ଆଜି ଅଫିସରେ କିଛି କାମ ହେଇନି, ମାନେ ସମସ୍ତେ ତୋର ପ୍ରଶଂସା କରୁଛନ୍ତି। ତାପରେ ମୁଁ
ଡାକନା ବି ସ୍ନେହା ଥିଲା
ନା? ମୋ ନାଁ ମନି।
ମ୍ୟାଡ଼ାମଙ୍କ ପାଇଁ କିଛି ହ୍ୱାଟ୍ସଆପ୍ରେ ମଧ୍ୟ ପ୍ରଶ୍ନ ରହିଛି, ସେଗୁଡ଼ିକ ନିହାତି ଭାବରେ ପଢ଼ିବା ପାଇଁ ଚାହିଁବି। ମ୍ୟାଡ଼ାମ ଜ୍ୟୋତ୍ସ୍ନା ଦାସ ଆପଣଙ୍କ ପାଇଁ ଲେଖୁଛନ୍ତି, "Good morning, madam. Wow, after a long gap, Doctor Snehalata Mishra, our favourite news reader, so beautiful, so talented."
Thank you, thank you.
Chance ମିଳିଲେ ଆପଣ ପ୍ରାଇଭେଟ୍ ନ୍ୟୁଜ୍ ଚ୍ୟାନେଲକୁ ଆସିବାକୁ ଚାହିଁବେନି କି?
ମୁଁ ସେୟା ପଚାରିଥାନ୍ତି ଆପଣଙ୍କୁ କି।
ହଁ, ଯଦି ଭଲ ଚାନ୍ସ ମିଳିବ ନିଶ୍ଚୟ ଆସିବି। କିନ୍ତୁ ମୁଁ ଭାବୁଛି ଯେ ଏବେ ସବୁ ଚ୍ୟାନେଲରେ ଭଲ ଭଲ ନ୍ୟୁଜ୍ ରିଡର ଅଛନ୍ତି, ଆଉ ମୋର ଟାଇମ୍ ସରିଗଲାଣି। ନୂଆ ନୂଆ ଯେତେବେଳେ ନୂଆ ଚ୍ୟାନେଲ ଖୋଜୁଥିଲା, ମୋତେ ବହୁତ ଅଫର୍ ଆସିଥିଲା।
ସୋ ଆଉ ଜଣେ ମଧ୍ୟ ଲେଖିଛନ୍ତି, ମୋ ବାପା ମାଆଙ୍କ ଆପଣଙ୍କର ଫେଭରେଟ୍ ଥିଲେ। ମୁଁ ଗିରିଜା ଶଙ୍କର କୁଣ୍ଡ, ବଦଲା ଶାସନରୁ କହୁଛି। ଆପଣଙ୍କ ନ୍ୟୁଜ୍ ପଢ଼ାକୁ ମୋ ବାପା ଭାରି ଭଲ ପାଉଥିଲେ DD 6ରେ। ବହୁତ ଦିନ ପରେ ଦେଖି ମ୍ୟାଡ଼ାମ୍ ଆପଣଙ୍କୁ ବହୁତ ଖୁସି ଲାଗିଲା। ବର୍ତ୍ତମାନ ଆପଣ କେଉଁ କଲେଜରେ ଅଛନ୍ତି ନା ରିଟାୟାର୍ଡ କଲେଣି?
ନା, ମୁଁ ରିଟାୟାର୍ଡ କରିନାହିଁ। କଟକର ରଘୁନାଥ ଜୀଉ କଲେଜରେ ମୁଁ ପ୍ରିନ୍ସିପାଲ ଦାୟିତ୍ୱରେ ଅଛି। ଯାହା ହଉ, ଆପଣଙ୍କ ବାପାଙ୍କୁ ମୋର ଅଶେଷ ପ୍ରଣାମ।
ତ ଆମେ ଅନୁରୋଧ କରିବୁ, ସ୍କ୍ରିନରୁ ଗୋଟେ ଫଟୋ ଉଠେଇକି ପଠେଇ ଦିଅନ୍ତୁ ବାପା।
ବାପା ନାହାନ୍ତି ଆଉ ବୋଲି ଲେଖିଛନ୍ତି। ବାପା ଆଉ ଦେଖିବା ପାଇଁ ନାହାନ୍ତି, ତେଣୁ ସିଏ ଦେଖି ଖୁସି ହେଉଛନ୍ତି।
ଆଚ୍ଛା, ଯାହା ହଉ।
ଆମ ସହିତ ଆଉ ଜଣେ କଲର ଅଛନ୍ତି କଟକରୁ।
ସୁମନ୍ତ ଅଛନ୍ତି କଟକରୁ। ଗୁଡ୍ ମର୍ଣ୍ଣିଂ, ନମସ୍କାର।
ସୁମନ୍ତ।
ହ୍ୟାଲୋ।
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 ଆଜ୍ଞା ସାର୍।
Hello, good morning.
ଆଜ୍ଞା ସାର୍।
ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ସୁମନ୍ତ କହୁଛି ମ୍ୟାଡାମ, ନମସ୍କାର।
ନମସ୍କାର, ନମସ୍କାର।
ମ୍ୟାଡାମ, କେମିତି ଅଛନ୍ତି? ଆପଣ ତ ମ୍ୟାଡାମ ନୁହନ୍ତି, ଆମର ମା। ମୁଁ ସକାଳୁ ଜଗିକି ବସିଛି ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ।
ଭଲ ଅଛି ବାପା।
ଆପଣ ସମସ୍ତଙ୍କର ମା, ଆପଣ ପ୍ରିନ୍ସିପାଲ ନୁହନ୍ତି। ପ୍ରିନ୍ସିପାଲ ତ ଗୋଟେ ଅଲଗା ପ୍ରକାର ସିଟ୍। ଆପଣଙ୍କର ବ୍ୟବହାର, ଆପଣଙ୍କର ଆଚରଣ ସବୁଠୁ ବଢିଆ ଲାଗେ ମତେ। ମୁଁ ସକାଳୁ ଜଗିକି ବସିଛି ଆପଣଙ୍କୁ କେମିତି କଲ୍ ଟିକେ କରିବି ବୋଲିକା।
ଲାଗିଗଲା ଫାଇନାଲି।
ସୁମନ୍ତ, କଣ ଆପଣ କଲେଜରେ?
ଫାଇନାଲି ବହୁତ ଚେଷ୍ଟା କଲା ପରେ ଲାଗିଗଲା। ମଝିରେ ନ୍ୟୁଜ ଟିକେ ଦେଖାଉଥିଲା, ତାପରେ ଲାଗିଗଲା।
ଆପଣ ପଢୁଛନ୍ତି ସେଠି ନା ଷ୍ଟାଫ?
ମୁଁ ପୁରୁଣା ଷ୍ଟୁଡେଣ୍ଟ ଥିଲି। ମ୍ୟାଡମ ମତେ ବହୁତ ଭଲ ରକମ ଜାଣିଛନ୍ତି।
ହଁ, ବହୁତ ଭଲରେ ଜାଣିଛି।
ସିଏ ମ୍ୟାଡମ ନୁହନ୍ତି, ଆମ ମାନଙ୍କର ମା। ଆମର ସୁଖ ଦୁଃଖରେ ସବୁବେଳେ ସାଥିରେ ରହିଛନ୍ତି। ସିଏ କେବଳ ଗୋଟେ ଟିଚର ବି ନୁହନ୍ତି, ସେ ଗୋଟେ ବହୁତ ବଡ କଳାକାର। ଆମର କଳା ବିକାଶ କେନ୍ଦ୍ରର ସଭାନେତ୍ରୀ ଅଛନ୍ତି ମ୍ୟାଡମ। ଯାହା ବି ପ୍ରୋଗ୍ରାମ ହୁଏ ମତେ ମନେ ପକାନ୍ତି। ଗରିବ ଲୋକଠୁ ନେଇକି ଧନୀ ଲୋକ ଯାଏ ନିଜ ପକେଟରୁ ପଇସା ବାହାର କରିକି ଦିଅନ୍ତି। ବହୁତ ଭଲ ଲାଗେ। ପ୍ରିନ୍ସିପାଲ ପଦ ଅଲଗା, ସିଏ ଗୋଟେ ମାନବିକତାରୁ ବହୁତ ଭଲ। ମ୍ୟାଡମ, ଆପଣଙ୍କୁ ବହୁତ ବହୁତ ନମସ୍କାର। ଏମିତି ସବୁବେଳେ ଟିଭିରେ ଆସନ୍ତୁ।
ଧନ୍ୟବାଦ।
ସବୁବେଳେ ଏମିତି ଦେଖୁଥାଉ।
ଧନ୍ୟବାଦ, ଭଲରେ ଥା, ବହୁତ ବହୁତ ଆଶୀର୍ବାଦ।
Thank you. କଳା ବିକାଶ କେନ୍ଦ୍ର କଥା ଯେତେବେଳେ ଉଠିଲାଣି, ଆପଣ ସେଠି ମଧ୍ୟ ଦାୟିତ୍ୱରେ ଅଛନ୍ତି ସେଠି?
ଏକ୍ଜିକ୍ୟୁଟିଭ ବୋର୍ଡରେ ଅଛି। ଏଇ ନାଟକ ପ୍ରତି ମୋର ଗୋଟେ ଆକର୍ଷଣ ମତେ ଟାଣି ନେଉଛି। ଆଉ
ଏବେ କ'ଣ ପୁଣି ନାଟକରେ ଅଭିନୟ କରିବାର କଥା ଇଚ୍ଛା ହଉନି?
କେବେ କେବେ ବି ମନ ହେଇନି?
ହଁ, ହେଇଛି, ଦେଖିବା।
ପିଲାବେଳେ ସିନା କରୁଥିଲେ।
ନାଇଁ ନାଇଁ, ବହୁତ ଅଫର ପାଇଛି। ଏବେ ବି ଲୋକ, ରଣଜିତ ପଟ୍ଟନାୟକ ମରିଗଲେଣି, ସେ ମୋତେ କହୁଥିଲେ ମୋ ସିରିଏଲ ଗୁଡ଼ାକରେ ଆସ, ମାନେ ମା ହେଇକି କରିବା। ଦେଖିବା, ରିଟାୟାର୍ଡ ପରେ ଦେଖିବା, ଯଦି ଇଚ୍ଛା ହବ, ଭଲରେ ଥାଏ,
କଥା ଚିନ୍ତା କରୁଛନ୍ତି।
ଥାର୍ଡ ଇନିଂସ।
ଥାର୍ଡ ଇନିଂସ କଥା।
ଦେଖିବା।
ଅଧ୍ୟାପକ ପ୍ରଫୁଲ୍ଲ ଅଛନ୍ତି ଚୌଦ୍ୱାରରୁ।
ନମସ୍କାର।
ପ୍ରଫୁଲ୍ଲ ସାର୍, ଆଚ୍ଛା।
ମ୍ୟାଡ଼ାମ ନମସ୍କାର।
ନମସ୍କାର, ନମସ୍କାର ସାର୍, ଭଲ ଅଛନ୍ତି?
ଆଜ୍ଞା, ଆପଣ ଦେଖି ଖୁସି ଲାଗିଲା। ଗୋଟେ କୋଶ୍ଚିନ୍ ଥିଲା ଆପଣଙ୍କ ପାଇଁ।
କଣ?
ଆପଣ ଓଡ଼ିଆ ଅଧ୍ୟାପିକା ଆଉ ଓଡ଼ିଆ ସାହିତ୍ୟର ଗୋଟେ ଉଜ୍ଜଳ ବ୍ୟକ୍ତିତ୍ୱ ଏବଂ ଆପଣଙ୍କ ଜୀବନ ଏଇଭଳି ଏବେ ହସୁଥାଉ, ଆମେ ଦେଖିବାକୁ ଚାହୁଁ। ପ୍ରଶ୍ନ ହେଲା, ଆପଣ ଦେଖିବାକୁ ଆପଣଙ୍କ ଆଚରଣ, ଉଚ୍ଚାରଣ ସବୁ ଗୁଡ଼ିକ ଝରଣା ଭଳି ସୁନ୍ଦର ହେଲେ ବି ଆପଣ ଗପ ଗୁଡ଼ିକ ଏତେ ଗମ୍ଭୀର କାହିଁକି?
ଗପ ଗୁଡ଼ିକ ଏତେ ଗମ୍ଭୀର କାହିଁକି?
ଗପ ମୋ ଚାରିପଟର କାହାଣୀକୁ ନେଇକି ମୁଁ ଲେଖେ, ମାନେ ପୁରା ମୋର ରିଅଲ ପ୍ରକୃତ ଘଟଣା ଉପରେ ମୋର ଗପ ଗୁଡ଼ିକ। ବେଳେବେଳେ ତା ଭିତରେ ମୋର ସ୍ୱଚ୍ଛ ଜୀବନ ବି ପଳେଇ ଆସେ। ତେଣୁ ମଣିଷ ଭିତରେ ତ କିଛି, ଆମେ ତ ରକ୍ତ ମାଂସର ମଣିଷ ନା, ଲେଖୁ ଲେଖୁ କେତେବେଳେ ମୋର ମନ ଭିତରେ ଥିବା କିଛି କଥା ବି ଚାଲି ଆସୁଛି। ଆଉ ହଉ ପ୍ରଫୁଲ୍ଲ ସାର୍, ଆପଣ ତ ବହୁତ ବଡ଼ ଲେଖକ, ଠିକ୍ ଅଛି, ମୁଁ ଆପଣଙ୍କ ଉପଦେଶକୁ ମାନିବି, ଆଗକୁ କିଛି ଭଲ ଲେଖା ଲେଖିବାକୁ ଚେଷ୍ଟା କରିବି। କିନ୍ତୁ ଆପଣଙ୍କ ଭଳିଆ ପ୍ରେମ ଗପ ମୁଁ ଜମା ଲେଖିପାରିବିନି, କାରଣ ମୁଁ ବଡ଼ ନିରସ ଲୋକଟିଏ।
ସ୍ୱର୍ଗୀୟ ବିଜୁ ପଟ୍ଟନାୟକଙ୍କ ସହିତ ମଧ୍ୟ ଭେଟ ହେଇଛି, ତାଙ୍କଠାରୁ ମଧ୍ୟ ଆପଣ ପୁରସ୍କାର ପାଇଛନ୍ତି। ଏ କେବେ ଘଟିଥିଲା, କ'ଣ ଘଟିଥିଲା?
1990 ମସିହାରେ ମୁଁ ପ୍ରଥମ, ମାନେ ସେତେବେଳେ ଆମର ରବୀନ୍ଦ୍ର ମଣ୍ଡପରୁ ବିଜୁ ପଟ୍ଟନାୟକଙ୍କ ଠାରୁ ପୁରସ୍କାର ନେଉଥିଲି। ମୁଁ ବି ସେଇ ସେତେବେଳକୁ ମୁଁ ପଢ଼ିଲିଣି ନ୍ୟୁଜ୍, 2 ବର୍ଷ ପଢ଼ିଲିଣି ସିନେ କ୍ରିଟିକ୍ ଆସୋସିଏସନ୍ ତରଫରୁ। ସେତେବେଳେ ସୂଚନା ପ୍ରସାରଣ ମନ୍ତ୍ରୀ ଥାନ୍ତି ଶରତ କର, ତାଙ୍କ ମିସେସ୍ ଅନିମା କର ମୋ ଟିଚର୍ ଥିଲେ। ତ ମୁଁ ଯେତେବେଳେ ଯାଉଥିଲି ପୁରସ୍କାର ଆଣିବାକୁ ଷ୍ଟେଜ୍ ଉପରକୁ, ବିଜୁ ପଟ୍ଟନାୟକ କହିଲେ, ଇଏ କ'ଣ ନ୍ୟୁଜ୍ ପଢ଼ୁଛି, ଇଏ ତ ଷଷ୍ଠ କି ସପ୍ତମ ପଢ଼ିଲା ଭଳିଆ ଲାଗୁଛି, ଇଏ ଗୋଟେ କ'ଣ ନ୍ୟୁଜ୍ ପଢ଼ୁଛି, ପୁରା ଏମିତି ଆଙ୍ଗୁଠି ଦେଖେଇକି କହିଲେ।
ଆଜ୍ଞା।
ତାପରେ ମୁଁ ହସିଲି, ହସିଲି। ପୁରସ୍କାର ନିଶ୍ଚୟ, କ'ଣ ଚାହୁଁଛୁ? ମୁଁ କହିଲି ଆପଣଙ୍କ ଆଶୀର୍ବାଦ ଚାହୁଁଛି।
ସାଙ୍ଗେ ସାଙ୍ଗେ ଠିଆ ହେଇ ପଡ଼ିଲେ, ତାଙ୍କ ହାତଟା ମୋ ମୁଣ୍ଡ ଉପରେ ରଖିଲେ, ପୁରା ତାଙ୍କ ଏ ମଝି ଆଙ୍ଗୁଠା ମୋର ମନେ ଅଛି, ପୁରା ମୋ ନାକ ଯାଏଁ ଛୁଇଁଥିଲା। କହିଲେ ଯା
ମାନେ ସେ ଏତେ ବଡ଼
ଲମ୍ବା ନା।
ଯା, ତୁ ମୋଟେ ଆଉ ହାରିବୁନି, ତୁ କେବେ ହାରିବୁନି, ମୋତେ କହିଥିଲେ। ସେଇ ଜିନିଷଟା ସତରେ ସେଇଆ ମୁଁ ଜୀବନରେ ସତରେ ମାନେ ମୁଁ କେଉଁଠି କାମରେ ପହଞ୍ଚିବା ପୂର୍ବରୁ ମୋ ପରିଚୟ ପହଞ୍ଚି ଯାଇଥାଏ।
ସେଇଆ ହିଁ ହେଇଥିଲା।
ମୁଁ ଯାହାକୁ ଚିହ୍ନି ବି ନଥାଏ, ମୋତେ ଅଜଣା ଲୋକ ବହୁତ ସାହାଯ୍ୟ କରିଛନ୍ତି। ମୁଁ ଯଦି ସତରେ ସମ୍ବାଦ ନ ପଢ଼ିଥାନ୍ତି, ଲୋକଙ୍କ ଏତେ ଶୁଭେଚ୍ଛା, ଭଲ ପାଇବା, ଆଶୀର୍ବାଦ ପାଇନଥାନ୍ତି।
ଆଚ୍ଛା ମ୍ୟାଡ଼ାମ, ଆଉ ଗୋଟେ କଥା, ଯେହେତୁ ଆପଣ ବହୁତ ସୁନ୍ଦର ଥିଲେ, ମୋର ଆଜି ବି ଅଛନ୍ତି, ବଟ୍ ସେତେବେଳେ ଆମେ ଆପଣଙ୍କୁ ଦେଖୁଥିଲେ କେତେ ସୁନ୍ଦର ନା କେତେ ପଢୁଛନ୍ତି, ତ ଆପଣଙ୍କ ପାଇଁ ଚିଠି ବି ସେତେବେଳେ ନିଶ୍ଚୟ ଆସୁଥିବ ଦୂରଦର୍ଶନକୁ?
ହଁ, ବହୁତ ଆସୁଥିଲା।
ଆମେ ବିବାହ କରିବୁ, ଆମେ
ବହୁତ ଆସୁଥିଲା।
ହଁ, ମାନେ ପ୍ରସ୍ତାବ ଚିଠି ଆସୁଥିବ, ମୁଁ ବି ପଚାରିବା ପାଇଁ ଚାହୁଁଛି।
ବହୁତ ଆସୁଥିଲା। ଆଉ ସବୁଠୁ ଇଣ୍ଟରେଷ୍ଟିଂ, ମୁଁ ନ୍ୟୁଜ୍ ପଢ଼ି ସାରିଲା ପରେ ଗେଟ୍ ଆଗରେ ଲୋକ ମୋତେ ଠିଆ ହେଇକି ରହୁଥିଲେ ଦେଖିବା ପାଇଁ। ସେଇଟା ଗୋଟେ ମୋ ପାଇଁ ଗୋଟେ ବହୁତ ବଡ଼ ଭାଗ୍ୟର କଥା। ସେତେବେଳେ ତ ରିକ୍ସା ବେଶୀ ଥିଲା।
ସେଲ୍ଫି ଯୁଗ ନଥିଲା ମ୍ୟାଡ଼ାମ।
ହଁ, ଫଟୋ ଥିଲେ ମାନେ ଥିଲେ।
ସେଗୁଡ଼ା ନ ରହିବା ବି ଗୋଟେ ଦୃଷ୍ଟିରୁ ଭଲ ଥିଲା, ଆମେ ଜାଣିପାରୁଥିଲେ ଆମକୁ କେତେ ଲୋକ ଭଲ ପାଉଛନ୍ତି।
ଏତେ ମାନେ ଲୋକ ଠିଆ ହେଉଥିଲେ, ମାନେ ଡାଇରେକ୍ଟର ମାନେ ଆମର ମୋର ନ୍ୟୁଜ୍ ଡାଇରେକ୍ଟର ସେତେବେଳେ ଏଡ଼ିଟର ଥିଲେ ସଞ୍ଜୟ ରାଉତ, ସିଏ ବି ଆଉ ନାହାନ୍ତି। ଯେଉଁମାନଙ୍କ ସାଙ୍ଗରେ ମୁଁ ପ୍ରଥମ କାମ କରିଛି, ପ୍ରଡ୍ୟୁସର ରତି ମିଶ୍ର, ସିଏ ବି ଆଉ ନାହାନ୍ତି। ସେମାନେ ସବୁ ମାନେ ଲୋକ ଜଗଉଥିଲେ, ଭିତରକୁ କାହାକୁ ପୁରେଇବନି। ସେମାନେ ଗଲା ପରେ ମୋତେ ଜଗୁଥିଲେ, ମୋତେ ଛାଡ଼ୁଥିଲେ। ଇଭିନ୍ ଭୁବନେଶ୍ୱରକୁ ଦୂରଦର୍ଶନ ଆସିଲା ପରେ ବି ସେଇ ଅବସ୍ଥା ହେଇଥିଲା। ବହୁତ ଚିଠି ଦେଇଛନ୍ତି, ଘରକୁ ବି ପଠେଇ ଦେଇଛନ୍ତି ଲୋକ ଯେ ବାପାଙ୍କ ପାଖକୁ ଯେ ଆମେ ସବୁ ଆମର ସମ୍ପତ୍ତି ଜମିବାଡ଼ି ନା କରିଦେବୁ ଝିଅର, ଆମକୁ ଦିଅନ୍ତୁ।
ମୁଁ ସେଇଆ କହୁଥିଲି।
ତେଣୁ ମୋ ବାପା ଭାବିଲେ, ହଁ, ବାପା ଭାବିଲେ ମୋ ଝିଅ ବାହାରକୁ ଯାଉଛି, କିଏ ତାକୁ କେତେବେଳେ ନେଇଯିବ ଯଦି, ମାନେ ଏଇଭଳିଆ ଅବସ୍ଥା ହେଇଥିଲା।
ବିବାହ ପାଇଁ? ତ କୋଉ ଭାଇ ଭଉଣୀଙ୍କ ସହିତ ବହୁତ କ୍ଲୋଜ ଥିଲେ ଆପଣ?
ସମସ୍ତଙ୍କ ସହିତ, ମୁଁ ସମସ୍ତଙ୍କ ଗେହ୍ଲା
କ'ଣ ନାଁ ସବୁ
ମାନେ
ଥିଲି।
ସେମାନଙ୍କର ଟିକେ ନାଁ ଗୁଡ଼ା ଯଦି ମନେ ପଡୁଛି?
ସେୟାର ମାନେ ଗୋଟେ ଥାଏ ନା, ତଳ ଉପର ଭାଇ ମାନେ ବେଶୀ ଟିକେ କ୍ଲୋଜ ଥାନ୍ତି।
ହଁ, ଆଚ୍ଛା ଆଚ୍ଛା। ହଁ, ମୋ ସାନ ଭାଇ, ତା ନାଁ ପ୍ରଦୀପ କୁମାର ମିଶ୍ର, ସେ ଷ୍ଟାଟିଷ୍ଟିକ୍ସ ଲେକ୍ଚରର ଅଛି। ସିଏ ଆମେ ଦୁଇ ଜଣ ବହୁତ କ୍ଲୋଜ୍।
ଆପଣଙ୍କ ତଳ ଭାଇ ଯେହେତୁ, ହଁ।
ହଁ, ମାନେ ମୋର PhD ଠୁ ନ୍ୟୁଜ୍ ପର୍ଯ୍ୟନ୍ତ ମୋତେ ସବୁ ନବା ଆଣିବା ସବୁ ସିଏ କରିଛି। ତା ଋଣ ମୁଁ ଶୁଝିପାରିବିନି ଏକ।
ଏ ଭାଇ ଭଉଣୀଙ୍କର
ଆଉ
ଭାଇ ଭଉଣୀଙ୍କର କଣ ଋଣ?
କି ଋଣ?
ତଥାପି ସିଏ ବହୁତ କରେ, ସମସ୍ତଙ୍କର କରେ। ସବୁଠୁ ସାନ ସିଏ, ସମସ୍ତଙ୍କର କରେ। ଆଉ ମୋ ପ୍ରେରଣା ହେଉଛନ୍ତି ମୋ ବଡ଼ ଭାଇ, ମୋ ବଡ଼ ଭଉଣୀ। ମୋ ବଡ଼ ଭାଇ ଡାକ୍ତର, ତାଙ୍କଠାରୁ ମୁଁ ଶିଖିଛି ଯେ ସବୁ କାମ ଟାଇମ୍ରେ କରିବ, ମାନେ କାଲିର କାମ ଆଜି, ଆଜିର କାମ ଏବେ।
ଆଚ୍ଛା, ପଞ୍ଚୁଆଲିଟି କଥା କହୁଛି।
ମୁଁ ସେଇଭଳିଆ ତାଙ୍କ ଭଳିଆ ହେଇଛି। ସିଏ ଭାରି ପର୍ଟିକୁଲାର, ଭାରି ପରଫେକ୍ଟ।
ଡକ୍ଟର ଲୋକ, ହଁ।
ହଁ, ଆଉ ସିଏ ହିଁ ମୋତେ କହିଲେ, ତୁ ଓଡ଼ିଆରେ, ମୁଁ ବିଏରେ ଯେତେବେଳେ ପୋଜିସନ୍ ରଖିଲି, ତୁ PG କର, ଆମ ଘରେ କେହି ଓଡ଼ିଆ କରିନାହାନ୍ତି, ତୁ କର। ଆଉ ସେ ମୋ ସହିତ ଓଡ଼ିଆରେ ବି ଇଏ କରନ୍ତି। ଆଉ ବଡ଼ ଭଉଣୀ ତ ମୋତେ ସବୁଥିରେ ପ୍ରେରଣା ଦେଇଛନ୍ତି।
ନାଁ ଗୁଡ଼ା କୁହନ୍ତୁ ସେ ଭାଇ ଭଉଣୀ ମାନେ ଦେଖୁଥିବେ।
ଆଚ୍ଛା, ବଡ଼ ଭାଇ ହେଲେ ଡକ୍ଟର ହେମନ୍ତ କୁମାର ମିଶ୍ର, ଆଉ ବଡ଼ ଭଉଣୀ ହେଲେ ବସନ୍ତ ମଞ୍ଜରୀ ମିଶ୍ର, ସେଇ ହାଉସ୍ ୱାଇଫ୍, କିନ୍ତୁ PG। ମାନେ ସମସ୍ତେ ଆମେ ପାଠ ପଢ଼ିଛୁ।
ହୁଁ ହୁଁ
ମା ପାଠ ପଢ଼ିବାର ସୁଯୋଗ ପାଇନଥିଲେ ବୋଲି ଆମକୁ ସବୁ ଓଭର ଏଜୁକେଟେଡ଼ କରିଛନ୍ତି। ଆଉ ସିଏ ତ ମୋତେ, ମୁଁ କହୁଛି, ଯେଉଁଦିନ ନ୍ୟୁଜ୍ ପଢ଼ିବାକୁ ଗଲି, ମୋତେ ଟିକେ ଟିକେ ସମସ୍ତେ, ଯେତେବେଳେ ସଂଘମିତ୍ରା କାନୁନଗୋ ଥାଆନ୍ତି ଆନାଉନ୍ସର ଆମର, ସିଏ କହିଲେ ତୁମେ ପଢ଼ିପାରିବ ତ, ନହେଲେ ତୁମକୁ ଲାଜ, ଆମକୁ ଲାଜ, ଲକ୍ଷ ଲକ୍ଷ ଲୋକ ତୁମକୁ ଦେଖିବେ। ଟିକେ ବୋଧେ ମୁଁ ଦବି ଯାଇଥିଲି, ନହେଲେ ସେ ପର୍ଯ୍ୟନ୍ତ ମୋତେ କିଛି ଲାଗୁନଥିଲା। ସେତେବେଳେ ମୋ ବଡ଼ ଭଉଣୀ ଗୋଟେ ଚିଠି ମୋ ସାନ ଭାଇ ହାତରେ ଗୋଟେ ପେନସିଲରେ ଲେଖି ଛୋଟ ଚିଠିଟେ ପଠେଇଲେ, ତୁ ବାହାରେ ଠିଆ ହେଇକି ନାଚିଛୁ, ଏତେ ଏତେ ଲୋକଙ୍କ ଆଗରେ ଡିବେଟ୍ କହିଛୁ, ଘର ଭିତରେ ବସି ଦୁଇଟା ପେଜ୍ ପଢ଼ିପାରିବୁନି? ବାସ୍, ଆଉ ତାପରେ ମୁଁ ପଛକୁ ଫେରିନି।
ସିଏ ବି ପ୍ରେରଣାର ଉତ୍ସ ତାହେଲେ।
ଆଉ ଆଉ ମୋ ଉପର ଭଉଣୀ ସେ ବିଜୟଲକ୍ଷ୍ମୀ ମିଶ୍ର, ସେ ଟାଟାରେ ରହୁଛନ୍ତି।
ଛୋଟ ଛୋଟ ଜିନିଷ।
ସିଏ ତ ମୋ ସାଙ୍ଗରେ ସବୁବେଳେ, ମାନେ ହଁ,
ମାନେ ଫ୍ରେଣ୍ଡ ଭଳି।
ସେ ସାଙ୍ଗ।
ସମସ୍ତେ ମୁଁ ଭଲ ପଢ଼ୁଥିଲି ବୋଲି, ଭାରି ଚୁପଚାପ ବୋଲି ସମସ୍ତେ ମୋତେ ଭଲ ପାଇଛନ୍ତି। ଆଉ ସମସ୍ତେ ମୋତେ ସପୋର୍ଟ ବି କରିଛନ୍ତି। ମୋ ଉପର ଭାଇ ଦିଲୀପ କୁମାର ମିଶ୍ର, ସିଏ ଅଛନ୍ତି ସେରିକଲଚର ଡିପାର୍ଟମେଣ୍ଟରେ। ସମସ୍ତେ ମୋତେ ସାହାଯ୍ୟ, ତାଙ୍କ ସାହାଯ୍ୟ ବିନା ତ ମୁଁ କରିପାରିନଥାନ୍ତି।
ନିଶ୍ଚୟ।
ମାନେ ମୋତେ ସେଠୁ କଟକରୁ ଯାଇକି ଆଣିବା ଠାରୁ ଆରମ୍ଭ କରି ସବୁବେଳେ ବସ୍ରୁ, ମାନେ ସେତେବେଳେ ତ ଆଉ ଗାଡ଼ି ନଥିଲା, ବସ୍ରେ ମୁଁ ଯାଉଥିଲି, ବସ୍ରୁ ଓହ୍ଲେଇକି ଯାଉଥିଲି ରିକ୍ସାରେ। ତେଣୁ ମୋ ପାଇଁ ନ୍ୟୁଜ୍ ସରିଲା ବେଳକୁ ଭାଇ ବାପା କିଏ ହେଲେ ସେଠି ଯାଇକି ଟିଭି ସେଣ୍ଟରରେ ଥିବେ।
ସିଏ ଠିଆ ହେଇଥିବେ।
ଏବଂ ଦୂରଦର୍ଶନ ଷ୍ଟାଫ୍ ବି ମୋତେ ଛାଡ଼ନ୍ତିନି। ମୋ ବାପା ଭାଇଙ୍କୁ ଦେଖିଲେ ମୋତେ ସେମାନେ ଛାଡ଼ନ୍ତି। ସେମାନେ ମୋତେ ଯେମିତି ନିଜ, ହଁ, ପୁରା ଝିଅ ଭଳିଆ ସେମାନେ ମୋତେ କରିଛନ୍ତି।
ମାନେ ଆପଣ ଯୁଆଡେ ଯାଇଛନ୍ତି ଝିଅ ଭଳିଆ ଗୋଟେ।
ମୁଁ ତାଙ୍କ ଋଣ କେବେ ବି ଭୁଲି ପାରିବିନି ତାଙ୍କୁ।
ଏତେ ସଫ୍ଟ ସ୍ପୋକେନ୍ ଆଉ ଏତେ ଭଲ ମଣିଷ ଯେତେବେଳେ, ସେତେବେଳେ ସବୁ କଥା ବି ଭଲ ଭଲ ଚାଲିଛି ଆଜି ବ୍ରେକଫାଷ୍ଟ ଓଡ଼ିଶାରେ। ମ୍ୟାଡ଼ାମ୍, ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ରହିଛି, Doctor Sneha, your reading style is very unique. You are Tabassum of DD News of Odia channel.
Thank you,
Wish you a long healthy life.
thank you, thank you, thank you, thank you, thank you Binod.
Binod ହାଇଦ୍ରାବାଦରୁ ଲେଖୁଛନ୍ତି।
ଆଣ୍ଡ ଯଯାତି କେଶରୀ ଦେव ଅନୁଗୁଳରୁ ଲେଖୁଛନ୍ତି, କେପି ଗୁଡି ଏବଂ ଆଜିର ଲେଖିକା, ପାଠିକା, ଅଧ୍ୟାପିକା ଅତିଥି ଡକ୍ଟର ସ୍ନେହଲତା ମିଶ୍ର ମ୍ୟାଡାମଙ୍କୁ ମୋର ନମସ୍କାର ସହ ଶୁଭ ସକାଳ।
ନମସ୍କାର।
ମ୍ୟାଡାମକୁ ଯଦିଓ ଟିଭିରେ ନ୍ୟୁଜ୍ ପଢ଼ିବା ବେଳେ ଦେଖିଛି, ତାଙ୍କ ସୁନ୍ଦର କଣ୍ଠସ୍ୱର, ସୁନ୍ଦର ଚେହେରା ଦେଖିଛି, କିନ୍ତୁ ନାମକୁ ନୋଟିସ୍ କରିନଥିଲି। ଆଜି ମ୍ୟାଡାମକୁ ନ୍ୟୁଜ୍ରେ ଦେଖି ଆଉ ତାଙ୍କ ବାବଦରେ ବିସ୍ତୃତ ଭାବେ ଜାଣି ବହୁତ ଖୁସି ଲାଗିଲା। ମ୍ୟାଡାମକୁ ମୋର ପ୍ରଶ୍ନ, ସର୍ବୋଚ୍ଚ ରୁଚି କୋଉଥିରେ ରଖନ୍ତି, ଲେଖିକା କି ପାଠିକା ନା ଅଧ୍ୟାପିକା ଭାବରେ?
ଅଧ୍ୟାପିକା ଆଉ ସମ୍ବାଦ ପାଠିକା।
ପିଲାଙ୍କୁ ପଢ଼େଇବା ଆଉ ଆମକୁ ଇନଫର୍ମେସନ ଦେବାରେ।
ବାସ୍।
ମ୍ୟାଡାମ ନମସ୍କାର। ସତ୍ୟବ୍ରତ ପାଣି।
ନମସ୍କାର।
ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। କନ୍ଦରପୁରରୁ କହୁଛି।
ଭଲ ଅଛି।
ଭଲ ଅଛନ୍ତି ବୋଲି ଏଇଠି ଅଛନ୍ତି।
ବହୁତ ଦିନ ପରେ କେପି ଗୁଡି ଓ ସ୍ନେହକୁ ଡାକିଥିବାରୁ ଧନ୍ୟବାଦ। ପ୍ରଥମେ ସ୍ନେହ ମୋତେ ଜାଣିପାରୁଥିବେ କି ନାହିଁ ମୁଁ ଜାଣେନି, ମୁଁ ତନୟା ଦାସ ଗୋସ୍ୱାମୀ, କିନ୍ତୁ 1988 ମସିହାରୁ ମୁଁ ତାଙ୍କୁ ଜାଣେ। ମୋର ପ୍ରଶ୍ନ, ସଞ୍ଜୟ ରାଉତ ଯେତେବେଳେ ନ୍ୟୁଜ୍ରେ ଥିଲେ ସେତେବେଳର କିଛି ସ୍ମରଣୀୟ କଥା କହିପାରିବ? ମନେ ଅଛି?
ମନେ ଅଛି। ସଞ୍ଜୟ ରାଉତଙ୍କୁ ମୁଁ କେବେ ଭୁଲିବିନି। ସେ ମୋତେ କଥା କହିବା ଶିଖେଇଛନ୍ତି। ମାନେ ମୁଁ ଯେତେବେଳେ ନୂଆ ନ୍ୟୁଜ୍ ପଢ଼ିବାକୁ ଯାଉଥିଲି, ଭାରି ଚୁପଚାପ ଥିଲି, ମୋତେ ପଚାରିବେ କେମିତି ଆସିଲ, ବସ୍ କେତେ ପଇସା ନେଲା, ମାନେ ସେ ଯାହା ପଚାରନ୍ତି, ହଁ, କେମିତି ସେଇଠୁ ବାଦାମବାଡ଼ିରୁ କେମିତି ଆସିଲ।
ମାନେ ଆପଣଙ୍କୁ କଥା କୁହାଇବା ଇଏ ପାଇଁ।
ତାପରେ ସଞ୍ଜୟ ସାର୍ ତ ମୁଁ ମାନେ ମୋ ଘରୁ କିଏ ନ ଆସିଥିଲେ ସେ ଛାଡ଼ନ୍ତିନି, ମାନେ କିଏ ଆସିଲେ ଯାଇକି ମୋତେ ଛାଡ଼ନ୍ତି। ସେ ତ ମାନେ ଭାରି ନ୍ୟୁଜ୍ ସମୟ ତକ ସେ ଭାରି ପୁରା ଏକଦମ ପୁରା ଚିଡ଼ଚିଡ଼ି ହେଇକି ରହିଥିବେ, କିନ୍ତୁ ନ୍ୟୁଜ୍ଟା ସରିଲା ପରେ ସୁନ୍ଦର ହସଟିଏ ହସିକି ଆସିବେ। ଥରେ କ'ଣ ହେଇଥିଲା ଗୋଟେ ମୁଁ ନ୍ୟୁଜ୍ର କହୁଛି ଯେ ଲାଷ୍ଟ ମୋମେଣ୍ଟରେ ଯେଉଁ କହିଥିଲି ସାର୍, ମାନେ ଦେଇଛନ୍ତି ପେପରଟେ ମଝିରେ ପୁରା ହେଇଛି ଲେଖିକି ଗୋଟେ, ଲାଇଭ୍ ତ କିଛି ଆଡ଼ଜଷ୍ଟ କରି ହୁଏନି। ଯେତେବେଳେ ସେଇ ଯେଉଁ ଆମର ଯିଏ ରହିଛନ୍ତି ମାନେ ଷ୍ଟୁଡ଼ିଓରେ ଯେଉଁ ବୟ ଯିଏ, ସିଏ ପୂରେଇକିରି କାଢ଼ିଲା ବେଳେ ମୋର ଆଗ ପେଜ୍ଟା ବି କାଢ଼ି ହେଇକି ପଳେଇଲା। ତ ମୁଁ କିଛି ଦେଖିଥିଲି, ତାକୁ ପଢ଼ିଲି, ସିଏ ଆଉ ଜାଣିପାରିଲେନି। ଆଉ ଅଧାଟା ମୁଁ ଆଉ କିଛି ନାହିଁ, ମୁଁ ପଢ଼ିପାରିଲିନି। ଆସିଲା ବେଳକୁ ସେ ଭାରି ବିରକ୍ତ ହେଲେ, ଏତେ ଜୋରେ ବିରକ୍ତ ହେଲେ ଯେ ଆଉ ମୁଁ ପୁରା ମାନେ କାନ୍ଦ କାନ୍ଦ ହେଇଗଲି ପୁରା। କିନ୍ତୁ ତାପରେ ଆମର ସେ ଫ୍ଲୋର୍ ମ୍ୟାନ୍ ଆସିକି କହିଲେ, ମ୍ୟାଡ଼ାମ୍ ମାନେ ଏଇ ହେଉଛି ଘଟଣା, ମୁଁ ଟାଣିଲା ବେଳେ ଦୁଇଟା ଯାକ ପେଜ୍ ଟାଣି ହେଇକି ପଳେଇଲା। ତାପରେ ସେ ମୁଁ ଆଉ କିଛି ତାଙ୍କୁ କହିପାରିଲିନି, ପଳେଇ ଆସିଲି। ମୁଁ ଏତେ କାହାକୁ କିଛି କହିପାରେ ନା, ଘରକୁ ପଳେଇ ଆସିଲି। କିନ୍ତୁ ତାଙ୍କର ରିଆକ୍ସନ୍ ହେଇଛି, ସେ ରାତି 9:30ରେ ଫୋନ୍ ବି କରିଛନ୍ତି, ସେତେବେଳେ ଲ୍ୟାଣ୍ଡ ଫୋନ୍ ଥାଏ ଘରକୁ। ମୁଁ ଆଉ କିଛି କଥାବାର୍ତ୍ତା ନକରି ମୁଁ ଚୁପଚାପ ଶୋଇପଡ଼ିଲି। ମୁଁ ଆଉ ମୋ ମିଷ୍ଟର ବି କହିଲେଣି ସେ ଶୋଇପଡ଼ିଲାଣି, କାହିଁ କ'ଣ ତାର ହେଇଛି ଯେ ସେ କାହିଁ ଆସିକି ମନ ଦୁଃଖରେ ଇଏ। ସେ ତାପରେ ସକାଳୁ କହିଲେ ଫୋନ୍ ପୁଣି କଲେ, କହିଲେ ସ୍ନେହ ତୁମର ଏତେ ଅଭିମାନ ଯେ ତୁମେ କହିଲନି ମୋତେ ସେଇଠି, ମାନେ ସେ ପୁରା ରାଗିକି କହିଦେଇ ଗଲେ ନ୍ୟୁଜ୍ଟା।
ଆପଣ କହିଥାନ୍ତେ କି ପେପର ଉଡ଼ିଗଲା।
ମୁଁ ଆଉ କିଛି କହିପାରିନି, ମୁଁ ଚୁପ୍ ହେଇକି ପୁରା ମାନେ ଠିଆ ହେଇ, କିନ୍ତୁ ସେତେବେଳକୁ ମୋର ଆଖିରୁ ଖାଲି ଲୁହ ଝରିବା ଅବସ୍ଥାରେ ରହିଲାଣି। ତାପରେ ସେ କହିଲେ ଆରେ ମୁଁ ସରି ସରି, ମୁଁ କହିଲି ନାଇଁ, ସିଏ ସରି ସରି କହୁଛନ୍ତି, ମୁଁ ଫୋନ୍ରେ ଏପଟେ କାନ୍ଦି ଚାଲିଛି। ମାନେ ମୁଁ ଜମା କାହାର କଡ଼ା କଥା ସହିପାରେନି ଅସଲ କଥା। ତେଣୁ ତାପରେ ସିଏ ସବୁବେଳେ ମୋତେ ସେ ବହୁତ ଭଲ ପାଆନ୍ତି, ମୋ ପୁଅକୁ ବି ବହୁତ ଭଲ ପାଆନ୍ତି, ସବୁ ସପୋର୍ଟ ମୁଁ ତାଙ୍କଠାରୁ ପାଇଛି।
ଆଚ୍ଛା, ଏ ସବୁ ପାଇଲେ, ସାର୍ଙ୍କୁ କେମିତି ପାଇଲେ?
ସାର୍ଙ୍କୁ
ମାନେ ବାହାଘରଟା କେମିତି ହେଇଥିଲା? ଏତେ ଗୁଡେ ଚିଠି ଆସୁଥିଲା, ସେଇ ଭିତରୁ କିଏ ଫାଇନାଲ ହେଲା ନା
ନାଇଁ ନାଇଁ ନାଇଁ, ସେ ଗୋଟେ ଅପ୍ରତ୍ୟାଶିତ, ଆଉ ସେ ବିଷୟରେ ନ କହିବା ହିଁ ଭଲ। ସେ ଆମ ପାଖ ଘରେ ମୋର ଯିଏ ରହିଥିଲେ ନେବର, ତାଙ୍କର ରିଲେସନ୍, ସେଇ ଥ୍ରୁରୁ କେମିତି କ'ଣ ହେଇଗଲା, ଏତେ ଲୋକ ପକଉଥିଲେ, କେମିତି କେଜାଣି ଇଏ କୁଆଡ଼ୁ ଆସିଲେ। ମୋର ପୁରା ଅପୋଜିଟ୍ ସେ ହେଲା।
ମାନେ ପୁରା ଗପ, ପୁରା ଗପ ନା?
ନାଇଁ ନାଇଁ, ସିଏ ଚୁପଚାପ ନାଇଁ, ମତେ କହୁଛନ୍ତି ସଫ୍ଟ ସ୍ପୋକନ, ସିଏ ପୁରା ଓଲଟା ହେଲା, ସେ ପୁରା ରିଜର୍ଭ ଲୋକ, ସିଏ ବି ଟିଚିଂ ଲାଇନର ପ୍ରଫେସର ହେଲା, କିନ୍ତୁ ପୁରା ଓଲଟା।
ଆପଣ ଖୋଜିଥିଲେ?
ତାଙ୍କ ବାପା, ନାଇଁ ନାଇଁ, ମୋ ବାପା ଖୋଜିନାହାନ୍ତି, ତାଙ୍କ ବାପା ପକେଇକିରି ମାନେ ନେଇଛନ୍ତି ଇଏ କରି। ସିଏ ମୋ ଶ୍ୱଶୁର ମୋତେ ପୁରା ଝିଅ ଭଳିଆ ରଖିଥିଲେ, କିନ୍ତୁ ମୋ ଦୁର୍ଭାଗ୍ୟ ସେ ଅଳ୍ପ ଦିନରେ ଚାଲିଗଲେ। ତାପରେ
ଏବେ କଟକରେ ରହୁଛନ୍ତି ଆପଣ? ଭୁବନେଶ୍ୱରରୁ କଟକ ଯାଉଥିଲେ ନ୍ୟୁଜ୍ ପଢିବା ପାଇଁ, ଏବେ କଟକରୁ ଭୁବନେଶ୍ୱର ଆସୁଛନ୍ତି ନ୍ୟୁଜ୍।
ଯେବେ କଟକରେ ରହିଲି ଭୁବନେଶ୍ୱର ଦୌଡ଼ିବାକୁ ପଡ଼ିଲା। ତେଣୁ ମୋର ଗୋଟେ ପୁଅ।
ପୁଅ ଝିଅ କ'ଣ? କ'ଣ ସିଏ ବି
ସମ୍ବାଦ ତାଙ୍କର ବି ଚାହୁଁଛନ୍ତି ସେ ପଢନ୍ତୁ ବୋଲି ଆପଣ?
ନା, ମୁଁ ତାକୁ ତା ଉପରେ ଛାଡ଼ିଛି। ସେ ଆକ୍ଚୁଆଲି ବିଟେକ୍ MBA, କିନ୍ତୁ ମୁଁ ତାକୁ ଏ ଲାଇନରେ
ପଢିବା ପାଇଁ ପୁଅ ପଢିଲେ।
ହଁ, ମୁଁ ତାକୁ ଚଏସ୍ ଦେଇଥିଲି, ସେ କରିକିରି ମାନେ ଥିଲା TCSରେ ଥିଲା, ଏବେ ନିକଟରେ ନରୱେ ଯାଇକି ଫେରିଛି, TCS ଛାଡ଼ି ଦେଇଛି, ସୁଇଚ୍ ଅଫ୍ କରିବ ଅନ୍ୟ କିଏ। କିନ୍ତୁ ମୁଁ ଯେଉଁଟା ଚାହୁଁନଥିଲି ସେ ତା ଭିତରେ ତାର ସେ ଏଇ ଯେଉଁ କଳାକାର ଲାଇନଟା ଅଛି, ସେ ଏବେ ମାନେ ଏଡ଼ିଟିଂ, ଡାଇରେକ୍ସନ୍ କରିକି ଫିଲ୍ମର ଡାଇରେକ୍ଟର।
ମ୍ୟାଡ଼ାମ ଚାହୁଁନଥିଲେ।
ମାନେ ମୁଁ ଜାଣି ବି ନଥିଲି, ସେ ତାର ITRରୁ ସେଇଟା ଡେଭଲପ୍ କଲା, ଡ୍ରାମା ଲେଖିବା, ଗୋଟେ ଗ୍ରୁପ୍ ଗଢ଼ିକିରି ଡ୍ରାମା ଡାଇରେକ୍ସନ୍ ଦେବା କରିବା।
ମା କରୁଥିଲେ ଆଉ ହେଟା ରକ୍ତରେ ଅଛି।
ସେଥିରେ ସତରେ ଆମେ ଜାଣିନଥିଲୁ, ଆମେ ଅନ୍ୟ ପିଲାଙ୍କ ଠାରୁ ଜାଣିଲୁ ଯେ ମୋ ପୁଅ ଏମିତି କରୁଛି।
ତା ଭିତରେ ସେ କଳାଟି ଅଛି।
ତାର ଆପଣ ଆର୍ ଅଂଶୁମାନ ୟୁଟ୍ୟୁବରେ ମାରିଲେ ଆସିବେ। ଏବେ ତାର ଗୋଟେ ଆର୍ ଅଂଶୁମାନ ଦାସ।
କ'ଣ ନାଁଟା କହିଲେ? ଆର୍ ଅଂଶୁମାନ।
ହେଲା, ତାର ବହୁତ ମାନେ ଆଲବମ୍ ଗୀତ ବହୁତ ହିଟ୍ ହେଇଛି।
ଓକେ। ଆଜ୍ଞା।
ଗୋଟେ ଫିଲ୍ମରେ ଆସିଷ୍ଟାଣ୍ଟ ଡାଇରେକ୍ଟର, ଏବେ ବି ତାର ବାବୁସାନ ଫିଲ୍ମର ଆସିଷ୍ଟାଣ୍ଟ ଡାଇରେକ୍ଟର ଆସୁଛି। ସେ ପୁରା ଏବେ ସିଆଡ଼ୁ ଆସିକିରି ଆଉ ଗଲା, ମାନେ ଆଉ ଗୋଟେ ଦିନ ବି ମୋ ପାଖରେ ସେ ରହୁନି, ତାର ମୋର ଜମା ପଡ଼ୁନି। ମାନେ ଇଏ ସେ ବର୍ତ୍ତମାନ ସିଏ ତାର ସେଇ ଫିଲ୍ମ ଇଏରେ ବାରିପଦା ପୁନା। ଏବେ ହଠାତ୍ କାଲି ମେସେଜ କଲା, ମୁଁ ବମ୍ବେ ଯାଉଛି, ବମ୍ବେ ଯାଇଛି। ତେଣୁ ଦଶହରାରେ କ'ଣ ରିଲିଜ୍ ହେବ ବୋଲି ଶୁଣୁଛି।
ଆଜ୍ଞା,
ଅନ୍ୟମାନଙ୍କ ଠାରୁ ପୋଷ୍ଟରରୁ ସବୁ ଦେଖିକି ପିଲାମାନେ ସବୁ କହନ୍ତି। ଆଉ ଯାହା
ଖୁସି ଅଛନ୍ତି ଆପଣ?
ସେଇଟା ଖୁସି ଲାଗେ, ଏବେ ଖୁସି ଅଛନ୍ତି।
ହଁ, ବହୁତ ଖୁସି। ମୁଁ ବି ଚାହୁଁଛି ଦର୍ଶକ ମୋତେ ଯେତିକି ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ତାକୁ ବି ଦିଅନ୍ତୁ, ସେ ତା କାମରେ ସଫଳ ହଉ। ଆଉ ହଁ,
ଗଳ୍ପ ଲେଖନ୍ତି ଆପଣ? କବିତା ଲେଖିବା ପାଇଁ ଇଚ୍ଛା ନାହିଁ? କବିତା ଲେଖନ୍ତି?
ଲେଖିଛି ବହୁତ କମ୍, ମାନେ ବାଧ୍ୟ ବାଧ୍ୟ କରେ, କାହିଁକି ମୋତେ କବି ସ୍ୱରୂପ କିଛି ଆସେନି, ମୁଁ ଭାରି ନିରସ ଲୋକଟିଏ, ତେଣୁକରି କବିତା ଏତେ ମୁଁ ଲେଖିନି।
ନିରସ ଲୋକ ମ୍ୟାଡ଼ାମ, ଆପଣ ଏତେ କାମ କରୁଛନ୍ତି, ନିଜକୁ ନିରସ କହୁଛନ୍ତି?
ଶୁଖିଲା ଶୁଖିଲା ଆଉ କ'ଣ ହେଲା।
ନା ନା, ଜମା ନୁହେଁ। ଆଉ କିଛି ଆଗକୁ ଗଳ୍ପ ଆସିବାର କିଛି?
ହଁ ହଁ ହଁ, ବହୁତ ଗୁଡ଼ିଏ ଛୋଟ ଛୋଟ ଗପ ମୋର ପ୍ରକାଶ ପାଇଛି ମ୍ୟାଗାଜିନ୍ ମାନଙ୍କରେ, ତାକୁ ଏକତ୍ର କରି ଗୋଟେ ବହି କରିବି, ଆଉ କିଛି ଲେଖୁଛି ଆଉ କ'ଣ।
ଆଉ କିଛି ବହି ପ୍ରକାଶ ପାଉଛି? ନିଜ ଛାତ୍ରଛାତ୍ରୀମାନଙ୍କ ପାଖରେ ଯେଉଁ କଥା ଜଣେ ଛାତ୍ର ବି ଫୋନ୍ କରି କହିଲେ ଆପଣ ମା ଭଳି ମଦରଲି ଇଏ କରନ୍ତି, ଶିକ୍ଷକ ଭାବରେ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନର ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ କି ନୂଆ ଜୀବନଟିଏ ଗଢ଼ିବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ଆପଣମାନଙ୍କୁ ଦେଖି ଯେଉଁ ସ୍ୱପ୍ନ ଆମେ ଦେଖିଥିଲୁ ତାହା ପୁରା ହେଇଛି, ଆପଣ କେମିତି ଦେଖୁଛନ୍ତି ଆପଣଙ୍କ ଛାତ୍ରଛାତ୍ରୀମାନଙ୍କ ଭିତରେ ସେଇ ସ୍ପୃହା, ସେଇ ଉତ୍ସାହ କେତେ ଅଛି?
ତାପରେ ବହୁତ କମ୍, ଭାରି ଦୁଃଖର ସହିତ କହୁଛି ଯେ ପିଲାମାନେ ଆଜିକାଲି ପିଲାଙ୍କୁ ତ ଆମକୁ ଡର ଲାଗୁଛି। ମୁଁ ଯେତେବେଳେ ନୂଆ କଲେଜରେ ଜଏନ୍ କରିଥିଲି, ମୋ ଠାରୁ ବଡ଼ ବଡ଼ ପିଲା ପାଠ ପଢ଼ୁଥିଲେ। ସେତେବେଳେ ଏତେ ପତଳା ହେଇକି ମୁଁ ଯାଇଥିଲି, ସେମାନେ କହିଲେ ଇଏ କ'ଣ ଆମକୁ ପାଠ ପଢ଼େଇବ, ଇଏ ସିନା ନ୍ୟୁଜ୍ ପଢ଼ୁଛି, ଆମକୁ କ'ଣ ପଢ଼େଇବ, ଏଇ 2 ଦିନରେ ପଳେଇବ।
ପଢେଇବେ
ଆଉ ସେଇମାନେ ମୋର ସବୁଠୁ ବେଷ୍ଟ ଷ୍ଟୁଡେଣ୍ଟ, ପୁରୁଣା ଏକଦମ ଇଏ। ମୁଁ ଭାରି ଷ୍ଟ୍ରଙ୍ଗ, ପିଲାଙ୍କୁ ପଢ଼େଇଲା ବେଳେ ପିଲା ପୁରା ଚୁପଚାପ, କିନ୍ତୁ ପିଲା ଆଜିକାଲି ଆଉ ମାନେ କାହାକୁ ଗୋଟେ ସମ୍ମାନ ଦେବା, କାହାକୁ ଗୋଟେ ମାନିବା ତାଙ୍କ ଭିତରେ ନାହିଁ।
ଦବା, ହଁ,
ଆମେ କ'ଣ ଆମ ଟିଚର ବୋଲି ଗୋଟେ କେତେ ଡର ସାମ୍ନାକୁ ଯିବାକୁ।
ଡର ସମ୍ମାନ ଗୋଟେ।
ଆଜି ପର୍ଯ୍ୟନ୍ତ ଟିଚର ମୋତେ ଦେଖିଲେ କୁଣ୍ଢେଇ ପକାଉଛନ୍ତି ଯେ ତାଙ୍କ ଛାତ୍ରୀ ମୁଁ ଏତେ ଉପରକୁ ଯାଇଛି, କିନ୍ତୁ ଆମେ ତଥାପି ମାନେ କେତେ ଦୂରରେ ପଚାରିକି କଥାବାର୍ତ୍ତା, ସେ ଜିନିଷ ପିଲାଙ୍କ ପାଖରେ ଆଉ ନାହିଁ। ମାନେ ମୋବାଇଲ ତାଙ୍କୁ ଏମିତି ନଷ୍ଟ କରିଦେଲାଣି, କାହାକୁ ଗୋଟେ ଗୁରୁତ୍ୱ ଦେବା, ସମ୍ମାନ ଦେବା କାହାକୁ, ସେଇ ଜିନିଷ ପିଲାଙ୍କ ପାଖରେ ବହୁତ କମ୍। ମୋତେ ଭାରି ଦୁଃଖ ଲାଗେ।
ଆଜ୍ଞା,
ବର୍ତ୍ତମାନ ସମ୍ବାଦ ପାଠିକା ମାନଙ୍କୁ, ପାଠକ ମାନଙ୍କୁ କଣ କହିବେ? କିଛି ଆପଣଙ୍କର ମେସେଜ ସର୍ଟରେ ଯଦି କଣ ଆଶୀର୍ବାଦ ଦେବେ?
କ'ଣ ଆଶୀର୍ବାଦ ଦେବେ?
ମୁଁ ଯେତେଟା ଚ୍ୟାନେଲ୍ ଦେଖିଛି, ବର୍ତ୍ତମାନ ତ ଆପଣଙ୍କର ମଧୁଙ୍କୁ ଦେଖୁଥିଲି, ବହୁତ ଭଲ ପଢ଼ୁଛନ୍ତି। ବର୍ତ୍ତମାନ ସିଷ୍ଟମ୍ ବି ସେମିତି ହେଇଗଲାଣି। ଆମ ବେଳେ ଥିଲା କ'ଣ, ଆମେ ନିଜେ ଲେଖିକି ଦୌଡ଼ିକି ଯାଉଥିଲୁ ନ୍ୟୁଜ୍ ପଢ଼ିବାକୁ। ବର୍ତ୍ତମାନ ଏତେ ସବୁ ସୁବିଧା ଭିତରେ ସେମାନେ ପଢ଼ନ୍ତୁ, ସମସ୍ତଙ୍କୁ ମାନେ ସବୁ ନ୍ୟୁଜ୍ ରିଡରଙ୍କୁ ଦେଖନ୍ତୁ। ଆଉ ମୁଁ ଆଜି ପର୍ଯ୍ୟନ୍ତ ନ୍ୟୁଜ୍ ସାରିକି ଆସିଲେ ପଚାରେ, ଠିକ୍ ଥିଲା?
ଆଜ୍ଞା,
ମାନେ ମୋତେ ସମସ୍ତେ କହନ୍ତି, ଆପଣ ଗୋଟେ କ'ଣ ପଚାରୁଛନ୍ତି ମ? ମୁଁ କହିଲି ନା, ପ୍ରତିଦିନ ମୋର ପରୀକ୍ଷା, ଏଇଟା
ଡେଫିନେଟଲି ଟେଲିଭିଜନ ଆଗରେ ବସିବା ମାନେ ପ୍ରତିଦିନ ପରୀକ୍ଷା।
ନିଶ୍ଚୟ, ସେଇଟା
ଲାଇଭ୍ରେ ଯାଉଛି। ତେଣୁ ଶିଖିବାକୁ ହେଲେ ଆମକୁ ନରମିବାକୁ ପଡ଼ିବ।
ଆଜ୍ଞା,
ଯେପର୍ଯ୍ୟନ୍ତ ମୁଁ ତଳକୁ ଚାହିଁଥିବି, ଉପରକୁ ଉଠିବାର ବାଟ ଥିବ। ଆଉ ମୁଁ ଯଦି କହିବି ମୁଁ ଗୁଡ୍ ନ୍ୟୁଜ୍ ରିଡର, ମୁଁ ରାଇଟର, ମୁଁ ଭଲ, ସେଇଦିନ ମୋର ସମାପ୍ତ ହେଇଯିବ। ମୁଁ
ବିଲକୁଲ।
ମ୍ୟାଡ଼ାମ ବହୁତ ବହୁତ ଧନ୍ୟବାଦ।
ଆଜି ଶିଖୁଛି, ଆଗକୁ ବି ଆହୁରି ଶିଖିବାକୁ ଇଚ୍ଛା ଅଛି।
ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ରହିଲୁ madam, ନମସ୍କାର।
ଧନ୍ୟବାଦ, thank you so much, ବହୁତ ଧନ୍ୟବାଦ।
ଆଶା କରୁଛୁ ଆଜିର ଏପିସୋଡ ବି ଆପଣଙ୍କୁ ଭଲ ଲାଗିଥିବ।
ବାସ୍ ଏମିତି ହିଁ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
ହଁ, ସନ୍ଧ୍ୟା 7:30ରେ ଦଶହରା ବୁଲା ମୋ ସହିତ ଦେଖିବେ ନିଶ୍ଚିତ ଭାବରେ ନ୍ୟୁଜ୍ 7ରେ। Bye bye.
Have a good day.